କୋଳ ରଖମା, ଆଖି ବନ୍ଦ କର୍ମା। ସମସ୍ତଙ୍କ ପାଇଁ ସଦ୍ବୁଦ୍ଧି, ଉଜ୍ଜଳ ଭବିଷ୍ୟତ ପ୍ରାର୍ଥନା କରି ସମସ୍ୱରରେ ଗାୟତ୍ରୀ ମହାମନ୍ତ୍ର ଥରେ ଉଚ୍ଚାରଣ କର୍ମା। ଓମ୍
ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ॐ ମାତରं ଭଗବତୀं ଦେବୀ ଶ୍ରୀରାମं ଚ ଜଗଦ୍ଗୁରୁ ପାଦପଦ୍ମେ ତ୍ରୟୋଷିତ୍वा ପ୍ରଣମାମି ମୁହୁର୍ମୁହୁଃ। ନମୋऽସ୍ତୁ ଗୁରବେ ତସ୍ମୈ ଗାୟତ୍ରୀ ରୂପିଣେ ସଦା। ଯସ୍ୟ ବାଗମୃତମହନ୍ତେ ବିଷं ସଂସାରସଜ୍ଞକम्। ମାତୃବତ୍ ଲାଳୟିତ୍ରେ ଚ ପିତୃବତ୍ ମାର୍ଗଦର୍ଶିକା। ନମୋऽସ୍ତୁ
ଗୁରୁଶବ୍ଦାୟ ଶ୍ରଦ୍ଧା ପ୍ରଜ୍ଞାୟୁତା ଚ
ॐ ଆୟାତୁ ବରଦେ ଦେବୀ ତ୍ର୍ୟକ୍ଷରେ ବ୍ରହ୍ମବାଦିନୀ ଗାୟତ୍ରୀ ଛନ୍ଦସା ମାତା ବ୍ରହ୍ମୟୋନିର୍ନମୋऽସ୍ତୁ ତେ। ॐ स्तुता ମୟା ବରଦା ବେଦମାତା ପ୍ରଚୋଦୟନ୍ତାं ପବମାନେ ଦ୍ୱିଜାନାम् ଆୟୁଃ ପ୍ରାଣं ପ୍ରଜାं ପଶୁं କୀର୍ତ୍ତିं ଦ୍ରବିଣं ବ୍ରହ୍ମବର୍ଚସं ମହ୍ୟं ଦତ୍ତ୍ୱା
ବ୍ରଜତ ବ୍ରହ୍ମଲୋକମ୍।
परम पूज्य वर सद्गुरुदेव, परम वंदनीय माताजी ତଥା ମାତା ଗାୟତ୍ରୀଙ୍କର ସୂକ୍ଷ୍ମ ସଂରକ୍ଷଣରେ ଉପସ୍ଥିତ ଥିବା ସମସ୍ତ ଦେବୀ ସ୍ୱରୂପା, ଶକ୍ତି ସ୍ୱରୂପା ମା ମାନେ, ଭଉଣୀମାନେ, ଦେବତୁଲ୍ୟ ଭାଇମାନେ, ଗୁରୁଜନମାନେ, ପରମ ବ୍ରହ୍ମ ପରମାତ୍ମାଙ୍କର ଅସୀମ ଅନୁକମ୍ପାରୁ ଆପଣମାନେ 3 ଦିନ ଧରିକରି ଶ୍ରୀମଦ୍ ପାବନ ପ୍ରଜ୍ଞା ପୁରାଣ କଥା ତଥା ପଞ୍ଚଚଣ୍ଡୀ ଗାୟତ୍ରୀ ମହାଯଜ୍ଞ ଶ୍ରବଣ କଲେ, ସମ୍ପାଦନ କଲେ। ଆଜି ଆମେ ଅନ୍ତିମ ଦିନ ସମାଜ ନିର୍ମାଣ ବିଷୟ ପ୍ରସଙ୍ଗ ଶ୍ରବଣ କରବାର ଲାଗି ଏବଂ ତା ସଙ୍ଗେ ଦୀପଯଜ୍ଞ କରବାର ଲାଗି ଉପସ୍ଥିତ ଅଛୁ। ଆସୁନ୍, ଆଜିର କାର୍ଯ୍ୟକ୍ରମ ଆରମ୍ଭ କରବାର ଆଗରୁ, ସତ୍ସଙ୍ଗ ଆରମ୍ଭ କରବାର ଆଗରୁ ଟିକେ ଭଗବାନଙ୍କର କୀର୍ତ୍ତନ କର୍ମା। ମୁଇଁ ଗାଇମି, ସମସ୍ତେ ତାଲି ଦେଇକରି ଉଚ୍ଚ ସ୍ୱରରେ ଦୋହରେଇ କରି କୀର୍ତ୍ତନ କର୍ମା। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ କାଲି ମହର୍ଷି ଧୌମ୍ୟ ଗୃହସ୍ଥ ଯୁଗ ଉପରେ ସମସ୍ତ ଲୋକମାନଙ୍କୁ, ଉପସ୍ଥିତ ଜନତାଙ୍କୁ ନିବେଦନ କରି କହୁଥିଲେ ଯେ ପ୍ରତ୍ୟେକ ଗୃହସ୍ଥୀ ମାନେ ଗୃହସ୍ଥ ଧର୍ମର ନୀତି ନିୟମ ମର୍ଯ୍ୟାଦା ଯଦି ପାଳନ କରିବେ, ଘର ସରଗରେ ବଦଳିବାର ଲାଗି ଡେରି ନାଇଁ ଲାଗେ। ଗୁରୁଦେବ କହିଲେ, ସରଗରେ ସୁଖ ମିଲସି ଆଉ ନରକରେ ଦୁଃଖ ମିଲସି। ହେଲେ ସରଗ କେନ୍ତାଟା କିଏ ନିଜର ସ୍ୱଚକ୍ଷୁରେ ନାଇଁ ଦେଖି, ଆଉ ନରକ ବି କେନ୍ତାଟା କିଏ ସ୍ୱଚକ୍ଷୁରେ ନାଇଁ ଦେଖି, ନାଇଁ ଦେଖବାର ତାର। ତ ଗୁରୁଦେବ କହିଲେ, ଯଦି ବି କେନ୍ସି ଜାଗାରେ ସରଗ ଅଛି ବୋଲି ଶାସ୍ତ୍ର ପ୍ରମାଣ କରି କହୁଛନ୍, ଯଦି ବି ସୁଖ ମିଲସି ସରଗରେ ବୋଲି ଶାସ୍ତ୍ର ପ୍ରମାଣ କରି କହୁଛନ୍, ତାହେଲେ ଗୋଟେ କାମ କର, ସରଗକେ ନିଜର ଘରକେ ଉତରେଇ ଆନ, ସରଗକେ ନିଜର ଗାଁକେ ଉତରେଇ ଆନ। କେନ୍ତେ? ପ୍ରତ୍ୟେକ ମନୁଷ୍ୟ ଯଦି ଦେବତା ହେଇଯିବେ, ଘର ସରଗ ହେଇଯିବା। ଗୁରୁଦେବ କହିଲେ, मनुज देवता बने बने यह धरती स्वर्ग समान, यही संकल्प हमारा, यही संकल्प हमारा। मनुज देवता बने बने यह धरती स्वर्ग समान,
यही संकल्प हमारा, यही संकल्प हमारा।
विचार क्रांति अभियान इसी को कहते युग निर्माण, यही संकल्प हमारा, यही संकल्प हमारा।
विचार क्रांति अभियान इसी को कहते युग निर्माण, यही संकल्प हमारा, यही संकल्प हमारा।
बोले वेद माता गायत्री की। ତ ଗୁରୁଦେବ କହିଲେ, ମନୁଜ ଦେବତା ବନେ, ପ୍ରତ୍ୟେକ ମନୁଷ୍ୟ ଦେବତା ହେଇଯାଉନ୍, बने यह धरती स्वर्ग समान। ଯଦି ମନୁଷ୍ୟ ଦେବତା ହେଇଯିବେ, ତାହେଲେ ପୃଥିବୀ ସ୍ୱର୍ଗରେ ବଦଳିବାର ଲାଗି ଡେରି ନାଇଁ ଲାଗେ, ଏକେ ଘାକେ ବଦଳିବା। କାଁ କରି ସ୍ୱର୍ଗରେ ଦେବତା ମାନେ ରହେସନ୍। ତ ଘରକେ ସ୍ୱର୍ଗରେ ପରିଣତ କରବାର ଲାଗି, ଗାଁକେ ସ୍ୱର୍ଗରେ ପରିଣତ କରବାର ଲାଗି ବିଶେଷ କରି ପ୍ରଜ୍ଞା ପୁରାଣରେ ମହର୍ଷି ଧୌମ୍ୟ କଲେ, ନାରୀ ମାନଙ୍କର ଭୂମିକା ଭରପୁର ପରିମାଣରେ ରହିছে। ଘରଟେ ତିଆର କରବାର ଲାଗି ଯେନ୍ତା ରାଜମିସ୍ତ୍ରୀକେ ଡାକସନ୍, ତାଙ୍କର ଯେନ୍ତା ଆଇଡିଆ ଥିସି, ଠିକ ସେନ୍ତା ଘରକେ ସ୍ୱର୍ଗରେ ବଦଲାବାର ଲାଗି ନାରୀ ମାନଙ୍କର ମହତ୍ୱପୂର୍ଣ୍ଣ ଭୂମିକା ରହିଛି। ଭଗବାନ ନାରୀ ମାନଙ୍କୁ, ପ୍ରତ୍ୟେକ ନାରୀ ମାନଙ୍କୁ ତତ୍ ଅନୁରୂପ କଳା, କୌଶଳ, ପ୍ରତିଭା, ଯୋଗ୍ୟତା, ବିଭୂତି ପ୍ରଦାନ କରିଛନ୍। ଗୁରୁଦେବ ପ୍ରଜ୍ଞା ପୁରାଣ ବର୍ଣ୍ଣନା କରି କହିଲେ, ସ୍ନେହ ସୌଜନ୍ୟଯୋର୍ନାୟାಂ ବାହୁଲ୍ୟಂ ପ୍ରକୃତಂ ସ୍ୱତଃ ବ୍ୟକ୍ତି ନିର୍ମାଣ ସାମର୍ଥ୍ୟಂ ଦ୍ୱୟପ୍ୟେତି ଗନ୍ଧ୍ୟତେ। ଶ୍ରୀମଦ୍ ପ୍ରଜ୍ଞା ପୁରାଣ ତୃତୀୟ ଖଣ୍ଡ ତୃତୀୟ ଅଧ୍ୟାୟ 26 ନମ୍ବର ଶ୍ଲୋକ। ବ୍ୟକ୍ତିତ୍ୱ ନିର୍ମାଣ ପାଇଁ ସ୍ନେହ ଓ ସୌଜନ୍ୟ ପ୍ରକୃତି ପ୍ରେରଣାରେ ନାରୀଙ୍କ ଥାଏ ପୂର୍ଣ୍ଣ। ବ୍ୟକ୍ତିତ୍ୱ ନିର୍ମାଣ ପାଇଁ ସ୍ନେହ ଓ ସୌଜନ୍ୟ ପ୍ରକୃତି ପ୍ରେରଣାରେ ନାରୀଙ୍କ ଥାଏ ପୂର୍ଣ୍ଣ। କୁଶଳ ମୂର୍ତ୍ତିକାର ପାଆନ୍ତି ପୁରସ୍କାର, କୁଶଳ ମୂର୍ତ୍ତିକାର ପାଆନ୍ତି ପୁରସ୍କାର, ସେଭଳି ନାରୀ ପୂଜା ପାଆନ୍ତି ସଂସାରର।
ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର। ଯୁଗ ନିର୍ମାଣେ ଯା ଲେଖିଲେ ଗୁରୁବର, ଯୁଗ ନିର୍ମାଣେ ଯା ଲେଖିଲେ ଗୁରୁବର। ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର।
ବୋଲେ ଶ୍ରୀମଦ୍ ପ୍ରଜ୍ଞା ପୁରାଣ କି। ମହର୍ଷି ଧୌମ୍ୟ କହୁଛନ୍, ଗୋଟେ ଘରକେ କେନ୍ତେ ମଜବୁତ କରବାର ଲାଗି କେନ୍ତା କଲେ ପୁରାପୁରି ମଜବୁତ ବା ଇଞ୍ଜିନିୟର ମାନେ ବଢିଆ ଭାବେ ଜାଣିଛନ୍। ତାଙ୍କର ସେ ପୁରା ପାଠ ବି ପଢୁଛନ୍ ସେମାନେ ଇଞ୍ଜିନିୟର ମାନେ, ଆର୍ ମିସ୍ତ୍ରୀ ମାନେ ବି ଜାଣିଛନ୍, ରାଜମିସ୍ତ୍ରୀ ବୋଲି ଆମେ ଯାହାକେ କହୁଛୁ। ଠିକ ସେନ୍ତା ଘରକେ ସରଗରେ ପରିଣତ କରବାର ଲାଗି ଯେନ୍ ଗୁଣକର୍ମ ସ୍ୱଭାବର ଆବଶ୍ୟକ ରହିଛେ, ଯେନ୍ କୁଶଳତାର ଆବଶ୍ୟକତା ରହିଛେ, ନାରୀମାନଙ୍କର ପାଖେ ଭଗବାନ ଭରପୁର ପରିମାଣରେ ଭରି ଦେଇଛନ୍, ଭରପୁର ପରିମାଣରେ ଭରି ଦେଇଛନ୍। ନାରୀମାନଙ୍କର ଚାଲିରେ ନିର୍ମାଣର ଝଲକ ଅଛି, ନାରୀମାନଙ୍କର ଭାଷାରେ ନିର୍ମାଣର ଗୁଣ ଅଛି, ନାରୀମାନଙ୍କର ଅଶ୍ରୁରେ ଅଛି, ତାଙ୍କର କଳାରେ କୌଶଳରେ ସବୁ କିଛି ଗୋଟେ ଆଦର୍ଶ ମଣିଷ ଗଠନ କରବାର କଳା କୌଶଳ ଭରପୁର ପରିମାଣ ଅଛି। ନାରୀର ସକାଳୁ ବେଲବୁଡ଼ା ଯାକ, ଜନ୍ମ ମରବା ଯାକ ତାଙ୍କର ପ୍ରତ୍ୟେକ ଗୁଣକର୍ମ ସ୍ୱଭାବରେ। ନାରୀ ଅଶ୍ରୁରେ ଧର୍ମ ରହଇ। ଦେଖୁନ୍, ନାରୀ ଅଶ୍ରୁରେ ଧର୍ମ ରହିଲା ନ ବୋଲେ ଛୁଆ ଧର୍ମାତ୍ମା ହେବା କି ନାଇଁ ହୁଏ? ନାରୀ ଅଶ୍ରୁରେ ଧର୍ମ ରହଇ, କ୍ରୀଡ଼ାରେ ସଂସ୍କୃତି ଭରା, ହାସ୍ୟରେ ସୁଖ ଝଲସି ଯାଏ, ବାଣୀରେ ଜ୍ଞାନ ଧାରା।
ନାରୀ ଅସୁରେ ଧର୍ମ ରହଇ, କ୍ରୀଡ଼ାରେ ସଂସ୍କୃତି ଭରା, ହାସ୍ୟରେ ସୁଖ ଝଲସି ଯାଏ, ବାଣୀରେ ଜ୍ଞାନ ଧାରା।
ସ୍ୱଚ୍ଛତାପୂର୍ଣ୍ଣ ସାଧା ଜୀବନତା ସର୍ବଶ୍ରେଷ୍ଠ ଶୃଙ୍ଗାର। କିଏ ଅଛି ଏହି ଜଗତେ ଭାଇ ନାରୀ ଠାରୁ ଆଉ ବଡ଼? ମା ସେ ମା, ମା ସେ ମା।
ନାରୀ କେବଳ ଜନନୀ ନୁହେଁ, ସ୍ନେହ ପୋଷଣକାରିଣୀ, ଶୁଦ୍ଧ ଭାବରେ ନିର୍ମାଣ କରେ ଧୀର ଧୀର ଓ ଧରି।
ନାରୀ କେବଳ ଜନନୀ ନୁହେଁ, ସ୍ନେହ ପୋଷଣକାରିଣୀ, ଶୁଦ୍ଧ ଭାବରେ ନିର୍ମାଣ କରେ ବୀର ଧୀର ଓ ଧନୀ।
ଭାବ ସମ୍ବେଦନା ଗାନ କରି,
ଭାବ ସମ୍ବେଦନା ଦାନ କରି ଗଢ଼ଇ ଶ୍ରେଷ୍ଠ ନର। କିଏ ଅଛି ଏହି ଜଗତେ ଭାଇ ନାରୀ ଠାରୁ ଆଉ ବଡ଼? ମା ସେ ମା, ମା ସେ ମା।
ଦେଶର ଶକ୍ତି ନାରୀ ଅଟଇ, ପରିବାରେ ସେ ଲକ୍ଷ୍ମୀ, ମାନବତାର ପ୍ରେମ ଭକ୍ତି ସେ ବାତ୍ସଲ୍ୟ ସ୍ୱରୂପିଣୀ।
ଦେଶର ଶକ୍ତି ନାରୀ ଅଟଇ, ପରିବାରେ ସେ ଲକ୍ଷ୍ମୀ, ମାନବତାର ପ୍ରେମ ଭକ୍ତି ସେ ବାତ୍ସଲ୍ୟ ସ୍ୱରୂପିଣୀ।
କରୁଣା ଭରା ଆଖି ଯେ ତାର,
କରୁଣା ଭରା ଆଖି ଯେ ତାର ଶୋକ କରଇ ଦୂର। କିଏ ଅଛି ଏହି ଜଗତେ ଭାଇ ନାରୀ ଠାରୁ ଆଉ ବଡ଼? ମା ସେ ମା, ମା ସେ ମା।
ତିନି ଲୋକରେ ମା ଠାରୁ କେ ଗୁରୁ ଅଧିକେ ନାହିଁ, ତିନି ଲୋକରେ ମା ସମାନେ ଆଶ୍ରୟଦାତା ନାହିଁ।
ତିନି ଲୋକରେ ମା ଠାରୁ କେ ଗୁରୁ ଅଧିକେ ନାହିଁ, ତିନି ଲୋକରେ ମା ସମାନେ ଆଶ୍ରୟଦାତା ନାହିଁ।
ତିନି ଲୋକରେ ମା ଠାରୁ କେ,
ତିନି ଲୋକରେ ମା ଠାରୁ କେ ପ୍ରାଣ।
ଅପମାନେ ତାହାର ହେ ଭାଇ ବିନାଶ ଯାଏ କୋଟି। ନାରୀ ଯେ ଲକ୍ଷ୍ମୀ, ନାରୀ ଯେ ଦୁର୍ଗା, ନାରୀ ଯେ ସରସ୍ୱତୀ, ଅପମାନେ ତାହାର ହେ ଭାଇ ବିନାଶ ଯାଏ କୋଟି। ଦୁଇ କୂଳର ହିତ ଚିନ୍ତଇ, ଓ ଦୁଇ କୂଳର ହିତ ଚିନ୍ତଇ ସହେ ପୀଡ଼ା କଷ୍ଟର, କିଏ ଅଛି ଏହି ଜଗତେ ଭାଇ ନାରୀ ଠାରୁ ଆଉ ବଡ଼? ମା ସେ ମା, ମା ସେ ମା। ନାରୀ ଅସୁରେ ଧର୍ମ ରହଇ, କ୍ରୀଡ଼ାରେ ସଂସ୍କୃତି ଭରା, ହାସ୍ୟରେ ସୁଖ ଝଲସି ଯାଏ, ବାଣୀରେ ଜ୍ଞାନ ଧାରା। ସ୍ୱଚ୍ଛତା ପୂର୍ଣ୍ଣ ସାଦା ଜୀବନଟା ସର୍ବଶ୍ରେଷ୍ଠ ଶୃଙ୍ଗାର, କିଏ ଅଛି ଏହି ଜଗତେ ଭାଇ ନାରୀ ଠାରୁ ଆଉ ବଡ଼? ମା ସେ ମା, ମା ସେ ମା।
बोले श्रीमद् प्रज्ञा पुराण की। ମହର୍ଷି ଧୌମ୍ୟ କହୁଛନ୍, ନାରୀମାନଙ୍କର ପ୍ରତ୍ୟେକ ବାଣୀରେ ସଂସ୍କୃତି ବିଦ୍ୟମାନ ହେଇକରି ଅଛି, ତାଙ୍କର ଆଶ୍ରୟ ଧର୍ମ ଅଛି, ତାଙ୍କର କ୍ରୀଡ଼ାରେ କୌଶଳତା ଅଛି, ସଂସ୍କୃତି ଭରିଛେ। ମାନେ ଗୋଟେ ଆଦର୍ଶ ପରିବାର, ଆଦର୍ଶ ମାନବ ନିର୍ମାଣ କରବାର ଯାହା କିଛି କଳା କୌଶଳର ଆବଶ୍ୟକ ରହିଛି, ସବୁ ନାରୀଙ୍କର ପାଖେ ଅଛି। ପୁରୁଷମାନଙ୍କର ଅପେକ୍ଷା 10 ଗୁଣ ଅଧିକା ଅଛି। କିନ୍ତୁ ଯଦି ପ୍ରତ୍ୟେକ ନାରୀମାନେ ଚାହିଁ ପକାବେ, ଯୁଗ ବଦଳିବାର ଲାଗି ଡେରି ନାଇଁ ଲାଗେ। देवियां देश की जाग जाए तो युग स्वयं बदलता हुआ चला जाएगा। ଛୋଟ ଛୋଟ ଛୁଆମାନଙ୍କୁ ଯଦି ଉପଯୁକ୍ତ ମାର୍ଗଦର୍ଶନ ଦେସନ୍ ତ ମା ହିଁ ଦେସନ୍। ମା ହଉଛନ୍ ଛୁଆମାନଙ୍କର ପ୍ରଥମ ଗୁରୁ। କଥା କହିବାଟା ମା ଶିଖାସନ୍, ଚଲାବାଟା ମା ଶିଖାସନ୍, ବ୍ୟବହାର କରବାଟା ମା ଶିଖାସନ୍ ଛୋଟ ଛୁଆକେ। ମା ମାନେ ଛୁଆମାନଙ୍କୁ ବ୍ୟବହାର ଶିଖାସନ୍, କେନ୍ତେ ବ୍ୟବହାର କରବା, କେନ୍ତେ ସ୍ୱଭାବ କରବା, କେନ୍ତେ ଚରିତ୍ର ନିର୍ବାହ କରବା। ବାବୁରେ, ଏନ୍ତା ନାଇଁ କରବୁ, ହେନ୍ତା କରବୁ, ଏନ୍ତା ନାଇଁ ଯୁଗେ, ସେନ୍ତା ଯୁଗବା। ଏଇଟା କେ ଟ୍ରେନିଂ ଦେସି? ମା ମାନେ ବେଶୀ ଦେସନ୍ ନାଇଁ? ଆର୍ ମା ମାନଙ୍କର କଥାରେ ବହୁତ ପ୍ରଭାବ ଥିସି, ଛୁଆମାନେ ଜଲ୍ଦି ତାହାକେ ଗ୍ରହଣ କରସନ୍। ମା ମାନଙ୍କର ପାଖରେ କରୁଣା ଅଛି, ମମତା ଅଛି, ସ୍ନେହ ଅଛି, ସୌଜନ୍ୟ ଅଛି, ପ୍ରେମ ଅଛି, ଭରପୁର ପରିମାଣରେ ସବୁ ଅଛି। ଭଣ୍ଡାର, ସ୍ନେହର ଭଣ୍ଡାର ମା, କରୁଣାର ଭଣ୍ଡାର ମା, ତିତିକ୍ଷାର ଭଣ୍ଡାର ମା, ସହନଶୀଳତାର ଭଣ୍ଡାର ମା। କିନ୍ତୁ ମା ମାନେ ଯଦି କଞ୍ଜୁସି ହେବେ ସ୍ନେହ ଦେବାର ଲାଗି, ପ୍ରେମ ଦେବାର ଲାଗି, ମା ମାନେ ଯଦି ନିଜ ସନ୍ତାନମାନଙ୍କୁ କଞ୍ଜୁସି ହେବେ ସଂସ୍କାର ଦେବାର ଲାଗି, ମା ମାନେ ଯଦି କଞ୍ଜୁସି କରିବେ ସନ୍ତାନମାନଙ୍କୁ ଉପଯୁକ୍ତ ଶିକ୍ଷା ଦେବାର ଲାଗି, ତାହେଲେ ଛୁଆମାନେ କେମିତି ଆଗକେ ବଢ଼ି ପାରବେ? ଯଦି ବି ମା ମାନେ ଅଶିକ୍ଷିତ ରହିବେ, ଧର୍ମହୀନା ହେବେ, ଧର୍ମ ଛଡ଼ା ହେବେ, ମା ମାନେ ଯଦି ସଂସ୍କୃତିକେ ଚିହ୍ନି ନାଇଁ ପାରବେ, ଜାନି ନାଇଁ ପାରବେ, ତ ସନ୍ତାନ ମାନେ କେମିତି ଆଗକେ ବଢ଼ି ପାରବେ? ମା ମାନେ ଯଦି ହେବେ ଅଜ୍ଞାନ, ଦେଶ କିପରି ହୋଇବ ମହାନ? ନାଇଁ, ସନ୍ତାନ କେମିତି ହେବେ ମହାନ? ତ ମହର୍ଷି ପ୍ରଜ୍ଞା ପୁରାଣ କହିଲେ, ଭଦ୍ରଜନଃ ଗୃହିଣୀନାଂଶ୍ଚ ମହତ୍ତ୍ୱं ବର୍ଣ୍ଣିतं ପରम्, ବସ୍ତୁତଃ ସୁଜାତନଧୁର୍ୟୌ ଗୃହିଣୀं ପରିବାରଗା। ଶ୍ରୀମଦ୍ ପ୍ରଜ୍ଞା ପୁରାଣ। ପରିବାର ଶଗଡ଼ରେ ଗୃହିଣୀ ଅଖ, ତା ଠାରେ ଚଳିଥାନ୍ତି ସମସ୍ତ ସଦସ୍ୟ। ପରିବାର ଶଗଡ଼ରେ ଗୃହିଣୀ ଅଖ, ତା ଠାରେ ଚଳିଥାନ୍ତି ସମସ୍ତ ସଦସ୍ୟ। ଉତ୍ଥାନ ପତନ ତାଙ୍କ ଦ୍ୱାରା ସମ୍ପନ୍ନ, ଉତ୍ଥାନ ପତନ ତାଙ୍କ ଦ୍ୱାରା ସମ୍ପନ୍ନ। ସାଧନ ସଂଗ୍ରହେ ନର ସହଯୋଗୀ ମାତ୍ର।
ପଢ଼ରେ ପଢ଼ରେ।
ପୂର୍ବରୁ ଉଠି ପରେ ଶୋଇଥାନ୍ତି, ଦିନ ସାରା ଗୃହ କାମେ ବ୍ୟସ୍ତ ରହିଥାନ୍ତି। ସଭିଙ୍କ ପୂର୍ବରୁ ଉଠି ପରେ ଶୋଇଥାନ୍ତି, ଦିନ ସାରା ଗୃହ କାମେ ବ୍ୟସ୍ତ ରହିଥାନ୍ତି। ସମସ୍ତଙ୍କର ସେବା, ଖାଇବା ଓ ପିଇବା, ସମସ୍ତଙ୍କର ସେବା, ଖାଇବା ଓ ପିଇବା, ଏସବୁ ତୁଳାଇ ପୋଷଣ କରନ୍ତି ଘର ମନ।
ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର। ଯୁଗ ନିର୍ମାଣେ ଯା ଲେଖିଲେ ଗୁରୁବର, ଯୁଗ ନିର୍ମାଣେ ଯା ଲେଖିଲେ ଗୁରୁବର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର।
ଶ୍ରୀମଦ୍ ପ୍ରଜ୍ଞା ପୁରାଣ କି। ଶଗଡ଼ର ଯେନ୍ ଅଖଟା ମଜବୁତ ଯଦି ଅଛେ ବୋଲେ ଗାଡ଼ିଟା ବଢ଼ିଆ ଭାବେ ଚଲସି, ବହୁତ ଜିନିଷ ଧରି ପାରସି। ଯଦି ଅଖ ଦୁର୍ବଳ ଅଛେ ତ ଗାଡ଼ି କେନ୍ସି ଓଜନ ଧରି ନାଇଁ ପାରେ। ତ ଘରର ଓଜନଦାର ଜିନିଷ କିଏ? ତ ମା ହେ। ଘରକେ ସମ୍ଭଲି କରି କିଏ ରଖସି? ତ ମା ହେ, ନାରୀ ହେ। ସମସ୍ତଙ୍କର ବୋଝ କିଏ ବୋହିସି? ତ ମା ବୋହିସି। ସମସ୍ତଙ୍କ ଠାରୁ ଆଡଭାନ୍ସ ଆଗୁଆ କିଏ ଥିସି? ତ ମା ଥିସି। ସମସ୍ତଙ୍କ ଠାରୁ ଆଗୁ ଉଠବା, ଶେଷେ ଶୋଇବା, ସମସ୍ତଙ୍କର ଲାଗି ରନ୍ଧା ବଢ଼ା, ଖାନା ପିନା ପୂର୍ଣ୍ଣ ବ୍ୟବସ୍ଥା ନାରୀ କରବା। ତ ସେ ଦୃଷ୍ଟିରୁ ଋଷି କହିଲେ, ନାରୀ ପାଖରେ ଭରପୁର ପରିମାଣରେ ଐଶ୍ୱରିକ କ୍ଷମତା ଅଛି, ସେଥିଲାଗି ନାରୀକେ ଶାସ୍ତ୍ରରେ ଦେବୀ ବୋଲି କୁହାଯାଏସି। ତ ଋଷି କହୁଛନ୍, ଯଦି ପ୍ରତ୍ୟେକ ନାରୀମାନେ ଦେବତୁଲ୍ୟ ବ୍ୟବହାର କରିବେ, ସମସ୍ତଙ୍କୁ ଉପଯୁକ୍ତ ଦେବତ୍ୱ ମାନବ ଗଠନ କରିବା ଲାଗି ଲାଗିଯିବେ, ଘର ସୁଧିବା ଲାଗି ଡେରି ନାଇଁ ଲାଗେ। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। କିନ୍ତୁ ଆଜି କାଣା ବିକୃତି ହଉଛେ? ନାରୀ ନିର୍ଯାତନା ବହୁତ ପ୍ରବଳ ପରିମାଣରେ ହେତେ ହେତେ ଯାଉଛେ। ଆଜି ବଡ଼ ବିକୃତି ନାରୀ ନିର୍ଯାତନା। ପ୍ରଥମେ ଗର୍ଭସ୍ଥ ଅବସ୍ଥାକୁ ପରୀକ୍ଷା କରାଯାଇଛି, ପୁଅ ଅଛି କି ଝିଅ ଅଛି, ଯେ କମ୍ପ୍ୟୁଟର ମାଧ୍ୟମରେ ପହଲା ଗର୍ଭକେ ପରୀକ୍ଷା କରାଯାଇଛି। ଯଦି ପୁଅ ରହିଲା କିଛି କହିବାର ନାହିଁ, ଯଦି ଝି ରହିଗଲା ପେଟ ଭିତରେ ମର୍ଡର କରିଦିଆଯାଉଛି, ଏବର୍ସନ କରିଦିଆଯାଉଛି, ୱାଶ କରିଦିଆଯାଉଛି। ତ ଶାସ୍ତ୍ର ପ୍ରମାଣ କରି କହିଲେ, ଗୋଟେ ଝିଅକେ ଯଦି ମର୍ଡର କରାଗଲା, ପୁରା ଗୋଟେ ବଂଶକେ ମର୍ଡର କରିଦିଆଗଲା। ଧରୁନ୍ ଯେନ୍ ଝିଅକେ ଗର୍ଭସ୍ଥ ଅବସ୍ଥାରେ ମର୍ଡର କରାଗଲା, ସେ ଯଦି ବିହା ହେଇଥିତା, ଗୋଟେ ଘରକେ ଯାଇଥିତା, ହଜାର ହଜାର ପିତୃପୁରୁଷ ମାନେ ଆଶା କରିଛନ୍, ଟାକିଛନ୍ ଯେ ଆମେ ସେ ଝିଅର ଘରେ ତାର ପୁଅ, ତାର ଝି, ତାର ନାତି, ତାର ସୁତି, ତାର ପରନାତି, ଟିପରନାତି ହେଇକରି ଜନ୍ମ ହୁଏ ବୋଲିକରି। ତାକର ବଂଶ ବୁଲ ଲାଗେନି କହ? ତାକର ବଂଶ ବୁଲ ଲାଗେନି? ମାନେ ଗୋଟିଏ ଝିଅକେ ଯଦି ମର୍ଡର କରାଗଲା, ହଜାର ହଜାର ପିତୃପୁରୁଷ ମାନଙ୍କର ବଂଶ ବୁଲଲା। ତ ଯେନ୍ ମାନେ ସେ ଝିଅକେ ମର୍ଡର କଲେ, ଯେତ୍କି ପିତୃପୁରୁଷ ମାନଙ୍କର ବଂଶ ବୁଡ଼ିଛି, ହେତ୍କି ହଜାର କୋଟି ଯାହା ବି କହେମା, ସେ ଲୋକଟା ଯେତିକି ଜନ୍ମ ହେବା ବଞ୍ଝା ଭାଞ୍ଜନ ହେବା କି ନାଇଁ ହୁଏ କହ? ଭ୍ରୂଣହତ୍ୟା ମହାପାପ ହେ। ବୀଜର ବିନାଶ ହେଲେ ଶସ୍ୟ ନାଶ ହୁଏ, ଦୁଃଖ ଦାରିଦ୍ର ଦୁର୍ଭାଗ୍ୟ ଘୋଟି ଆସିଯାଏ। ବୀଜର ବିନାଶ ହେଲେ ଶସ୍ୟ ନାଶ ହୁଏ, ଦୁଃଖ ଦାରିଦ୍ର ଦୁର୍ଭାଗ୍ୟ ଘୋଟି ଆସିଯାଏ। ଭିଖାରୀ କରିଦିଏ, ନର୍କକୁ ଠେଲି ଦିଏ, ଭିଖାରୀ
କରିଦିଏ, ନର୍କକୁ ଠେଲି ଦିଏ।
ଲକ୍ଷ୍ମୀ ଛାଡ଼ି ଚାଲି ଯାନ୍ତି ଜନ୍ମ ଜନ୍ମାନ୍ତର।
ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର। ଯୁଗ ନିର୍ମାଣେ ଯା ଲେଖିଲେ ଗୁରୁବର, ଯୁଗ ନିର୍ମାଣେ ଯା ଲେଖିଲେ ଗୁରୁବର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର।
ସେ ଭଳି ଭ୍ରୂଣ ବିନାଶେ ବଂଶ ହୁଏ ନାଶ, ଅସଂଖ୍ୟ ଆତ୍ମାଙ୍କ ପଡ଼ିଯାଏ ରାଗ ରୋଷ। ସେ ଭଳି ଭ୍ରୂଣ ବିନାଶେ ବଂଶ ହୁଏ ନାଶ, ଅସଂଖ୍ୟ ଆତ୍ମାଙ୍କ ପଡ଼ିଯାଏ ରାଗ ରୋଷ। ଘୃଣାର ପାତ୍ର ହୁଏ ସର୍ବଦା ନିନ୍ଦା ପାଏ।
ଘୃଣାର ପାତ୍ର ହୁଏ
ଗୋଟେ ଭ୍ରୂଣ ହତ୍ୟା କରି ଦିଆଗଲା, ଗୋଟେ ଝିଅକେ ମର୍ଡର କରି ଦିଆଗଲା, ଅସଂଖ୍ୟ ପିତୃପୁରୁଷ ମାନଙ୍କର ବଂଶ ବୁଡ଼ିଗଲା। ଆର୍ ଯେନ୍ ମାନେ ବଂଶ ବୁଡ଼ାଲେ ସେମାନେ ଯେତ୍କି ଥର ଜନ୍ମ ହେବେ ସେତ୍କି ଜନ୍ମ ପର୍ଯ୍ୟନ୍ତ ବନ୍ଧ୍ୟା ହେଇକରି ଜନ୍ମ ହେବେ। ସେଥିଲାଗି ଭ୍ରୂଣ ହତ୍ୟା ମହାପାପ ହେ, ଏଇଟା ଅନାଚାର ହେ, ଏଇଟା ଅନ୍ତ ହେବାର କଥା। ଅନାଚାର କା ଅନ୍ତ ହୋ, ଭ୍ରୂଣ ହତ୍ୟା ବନ୍ଦ ହୋ। ଆସନ ସବେ ହାତ ଟେକି କ୍ରିୟା କର୍ମା, ସବେ କବି ଭ୍ରୂଣ ହତ୍ୟା ବନ୍ଦ ହୋ ବୋଲିକରି। ମୁଇଁ କବି ଅନାଚାର କା ଅନ୍ତ ହୋ,
ଭ୍ରୂଣ ହତ୍ୟା ବନ୍ଦ ହୋ।
ନା ଟେକବାର କି ସଭେ ହାତ ଟେକ ଆର୍ ଭ୍ରୂଣ ହତ୍ୟା ବନ୍ଦ ବୋଲେ ସଭେ କହ ଅନାଚାର କା ଅନ୍ତ ହୋ,
ଭ୍ରୂଣ ହତ୍ୟା ବନ୍ଦ ହୋ।
ଦେଖ ଏକ ହାତ ଟେକଲେ କ୍ରିୟା ହେଲା, ମନେ ରଖ। ଅନାଚାର କା ଅନ୍ତ ହୋ,
ଭ୍ରୂଣ ହତ୍ୟା ବନ୍ଦ ହୋ।
ଯା ହୋ, କେତନି କେତେ ଝିଅ ମାନେ ବଞ୍ଚିଗଲେ ହେ ନେ। ତ 2 ନମ୍ବର ବିକୃତି କାଣା? ଛୁଆଟେ ଜନ୍ମ ହେଲା ପରେ ଯଦି ପୁଅ ଜନ୍ମ ହେଇଗଲା, ଗାଁ ସାରା ମିଠେଇ ବାଣ୍ଟିବେ, ଗାଁ ଘରେ ପୁଅ ହେଲା ବୋଲିକିରି, ହେ ନି? ଆର୍ ଝି ଜନ୍ମ ହେଲେ ସମସ୍ତଙ୍କର ମୁହଁ ଆମୁଲ ହେଇଯାଏସି। କାଁ କରି ଆମୁଲ ହେଇଯାଏସି? ନାଇଁ, ଝି ଜନ୍ମ ନାଇଁ କି ସେ ଧନ ସମ୍ପତ୍ତି କେ ବର୍ବାଦ କରବାର ଗୋଟେ ମେସିନଟେ ଜନ୍ମ ହେଇଯାଇଛି, ଗୋଟେ ତତ୍ତ୍ୱଟେ ଜନ୍ମ ହେଇଯାଇଛି ବୋଲି ଭାବନା କରସନ୍। ଆର୍ ପୁଅ ଜନ୍ମ କେନ୍ତା ମିଠେଇ ଖାଏସନ୍? ନାଇଁ, ଟଙ୍କା ଉପାର୍ଜନ କରବାର ଗୋଟେ ମେସିନଟେ ଘର ହେଇଯାଇ ଜନ୍ମ ହେଇଛି ବୋଲି ଭାବନା କରସନ୍, ନାଇଁ? ପୁଅଟା ଟଙ୍କା ଉପାର୍ଜନ କରବାର ଗୋଟେ ମେସିନ୍ ହେ। ଆର୍ ଝି କାଣା ସବୁ ଧନ ସମ୍ପତ୍ତି ଧରିକରି ପର ଘରକେ ପଲାବା। ଯେତେବେଳେ ମା ବୁଆ ଝି ଜନ୍ମ ବେଲେ ମୁହଁକେ ଆମୁଲ କରିନେସନ୍, କିନ୍ତୁ ଶାସ୍ତ୍ର ପ୍ରମାଣ କରି କହିଲେ ଦଶ ପୁତ୍ର ସମା କନ୍ୟା ଯସ୍ୟ ଶୀଳବତୀ ସୁତା। 10ଟା ପୁଅ ଜନ୍ମ କରବ ଯାହା, ଗୋଟେ ଝି ଜନ୍ମ କରବ ତାହା। 10ଟା ପୁଅ ଜନ୍ମ କରବ ଯାହା, ଗୋଟେ ଝି ଜନ୍ମ କରବ ତାହା। ଦଶ ପୁତ୍ର ସମା କନ୍ୟା ମାନେ 10ଟା ପୁଅର ଓଜନଦାର ଗୋଟେ ଝି ଆଏ। ଆର୍ ପ୍ରଥମ ଝିଅ ଯଦି ଜନ୍ମ ହେଇଗଲା ତ ବଡ଼ ସୌଭାଗ୍ୟ, ସେ ଗୃହସ୍ଥୀକେ ସୌଭାଗ୍ୟଶାଳୀ ବୋଲି କୁହାଯାଏ, ଯାହାର ପ୍ରଥମ ସନ୍ତାନ ଝି ହେଇଗଲା। ସେଇ ଝିଅ ନୁହେଁ, ସେ ସ୍ୱୟଂ ଲକ୍ଷ୍ମୀ ହେ। ଝିଅ ଲକ୍ଷ୍ମୀ ହେ। ଏବଂ ଝିଅମାନଙ୍କର ମଧ୍ୟ କେତେ କେତେ ଲୋକ ଆସନ୍, ଆମର ତ ପୁଅ ନାଇଁ ହେବାର କି ଆମର ତ ଝି ନାଇଁ ହେବାର, ପୁଅ ନାଇଁ ହେବାର, ଖାଲି ଝି ମାନେ ଅଛନ୍, କେନ୍ତା କରମୁ, ମରିଗଲା ଆମର ବଂଶ କେନ୍ସେ ଚଲବା, ଆମେ ମରିଗଲା ପରେ ଆମକୁ ମାଇନ୍ ମୁଠେ କିଏ ଦେବା, ମୁଖାଗ୍ନି କିଏ ଦେବା। ଏଇଟା ସମସ୍ତଙ୍କର ଚିନ୍ତା ହେ ଯେ ମାଇନ୍ ମୁଠେ ପାଇବାଟା, ମୁଖାଗ୍ନି ପାଇବାଟା। କିନ୍ତୁ ଶାସ୍ତ୍ର କହୁଛନ୍, ବେଦ କହୁଛନ୍, ଝି ମାନେ ବି ମୁଖାଗ୍ନି ଦେଇପାରବେ ଆର୍ ଝି ମାନେ ବି ମାଇନ୍ ମୁଠେ ଦେସନ୍ ଏକା। ଇତିହାସକେ ଯିମା, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ତାଙ୍କର ନିଜର ବାପାର ମୁଖାଗ୍ନି ନିଜେ ଦେଇଥିଲେ। ତାଙ୍କର ନିଜର ବାପାର ମୁଖାଗ୍ନି ନିଜେ ଦେଇଥିଲେ। ଶାନ୍ତିକୁଞ୍ଜ ହରିଦ୍ୱାର ଯିଏକି ଆମର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା, ବେଦଜ୍ଞ ଥିଲେ, ବେଦ ବିଭାଗର ସେ ମାନେ ଅଧ୍ୟକ୍ଷ ଥିଲେ, ସେ ଯେତେବେଳେ ମରିଗଲେ ତାଙ୍କର ଗୋଟେ ବୋଲେ ଝି, ସେ ପାଠ ପଢୁଥିଲେ ଦିଲ୍ଲୀରେ, ସେ ଆସିକି ନିଜେ ମୁଖାଗ୍ନି ଦେଲେ। ଝି ମାନଙ୍କର ମୁଖାଗ୍ନି ଦେବାର ଅଧିକାର ଅଛି। ଆଜକାଲି କାଣା କରସନ୍, ଯାର ପୁଅ ପୁଆ ନାଇନ, ଝି ମାନେ ଅଛନ୍, ସେମାନେ ମରି ମରା ଗଲେ ତାଙ୍କର ଆର୍ କେନ୍ କେନ୍ ପୁତୁରା ମାନଙ୍କୁ, ଆର୍ କେନ୍ କେନ୍ କାକଣା ମାନଙ୍କୁ ଟଙ୍କା ପଇସା ଦେଇକରି ବାବୁରେ ତୁଇ ମୋର କାମ କ୍ରିୟା କରିଦେ ବୋଲି କହେସନ୍। ଏଟା ଭୁଲ ପରମ୍ପରା। ଯଦି ନିଜ ରକ୍ତ ଅଛି, ଝି ରୂପରେ ଅଛି, ସେ ରକ୍ତ ହିଁ ସେ ପିଣ୍ଡଦାନ କରବାର ଉଚିତ। ତାପରେ ମା ବାପାର ଆତ୍ମା ସ୍ୱର୍ଗେ ବସବା। ଆର୍ ପୁଅ ପୁତୁରା ମାନଙ୍କୁ ଦେବାଟା ହେଟା 3 ନମ୍ବର କାମ ହେ। ଯଦି କାହାର କେହି ନାଇଁ ଥିବେ ପୁଅ ପୁତୁରା ମାନେ ଦେବେ। ଯଦି ପୁଅ ଅଛନ୍ ପହଲା ପୁଅ ଦେବା, ଯଦି ପୁଅ ନାଇଁ ନା ଝି ହିଁ ଦେବା ମୁଖାଗ୍ନି ଆର୍ ପିଣ୍ଡଦାନ ଦେବା। ଏଟା ଶାସ୍ତ୍ର ପ୍ରମାଣ କରୁଛି, ନିୟମ ପ୍ରମାଣ କରୁଛି। ତ ନର और ନାରୀ ଭିତରେ ଟିକେ ବି ଫରକ ନାଇଁ ନା, ଏକ ସମାନ ହେ। ସେଥିଲାଗି ଭେଦଭାବ ରଖବାର ଉଚିତ ନାହିଁ ହେ। ଶାସ୍ତ୍ର ପ୍ରମାଣ କରି କହିଲେ ନର और ନାରୀ ସମସ୍ତେ ଏକ ସମାନ ବୋଲି ହାତ ଟେକିରି କହୁନ୍, ନର और ନାରୀ, ନର और ନାରୀ। ଛୁଆ ମାନେ ବେଶୀ କହୁଛ, ମା ମାନେ କହ। बोले श्रीमद् प्रज्ञा पुराण के, प्रज्ञावतार परम पूज्य सदगुरुदेव के
ଜୟ।
ମାତା ଗାୟତ୍ରୀ କି
ଜୟ।
ତା ନିବେଦନ କରାଯାଉଥିଲା ଆପଣମାନଙ୍କୁ। ପୁଅ ଝିଅ ଭେଦ ଭାବ ରହିଲେ ଅନ୍ତରେ, କେବେ ମାତୃ କୃପା ତାକୁ ନ ମିଳିପାରେ। ପୁଅ ଝିଅ ଭେଦ ଭାବ ରହିଲେ ଅନ୍ତରେ, କେବେ ମାତୃ କୃପା ତାକୁ ନ ମିଳିପାରେ। ଯେ ଡାଳ ଧରୁଥିବ ସେ ଡାଳ ଛିଣ୍ଡୁଥିବ,
ଯେ ଡାଳ ଧରୁଥିବ ସେ ଡାଳ ଛିଣ୍ଡୁଥିବ।
ଅଚାନକ ବିପତ୍ତି ଆସେ ତା ଜୀବନର। ମନ
ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର। ଯୁଗ ନିର୍ମାଣେ ଯା ଲେଖିଲେ ଗୁରୁବର, ଯୁଗ ନିର୍ମାଣେ ଯା ଲେଖିଲେ ଗୁରୁବର। ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର।
ଝିଅ ହିଁ ଦୁର୍ଗା ଗାୟତ୍ରୀ ଦେବୀଙ୍କ ମୂରତି, ତାର ସମ୍ମାନରେ ଦେବତା ହୁଅନ୍ତି ତୁଷ୍ଟି। ଝିଅ ହିଁ ଦୁର୍ଗା ଗାୟତ୍ରୀ ଦେବୀଙ୍କ ମୂରତି, ତାର ସମ୍ମାନରେ ଦେବତା ହୁଅନ୍ତି ତୁଷ୍ଟି। ଶାନ୍ତିରେ ଦିନ ଯାଏ, ନିଶ୍ଚିନ୍ତେ ମୃତ୍ୟୁ ହୁଏ।
ଶାନ୍ତିରେ ଦିନ ଯାଏ,
ନିଶ୍ଚିନ୍ତେ ମୃତ୍ୟୁ ହୁଏ। ସମର୍ପଣ ଭାବ ବଢ଼େ, ଭବୁ ହୁଏ ପାର।
ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର। ଯୁଗ ନିର୍ମାଣେ ଯା ଲେଖିଲେ ଗୁରୁବର, ଯୁଗ ନିର୍ମାଣେ ଯା ଲେଖିଲେ ଗୁରୁବର। ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର।
बोले श्रीमद् प्रज्ञा पुराण के। ତ ଋଷି କହିଲେ, ପୁଅ ଏବଂ ଝି ଭିତରେ ଭେଦଭାବ ରଖିବାର ଉଚିତ ନୁହେଁ, ଦୁଇ ଲୋକ ସମାନ ଦେଖିବାର ଉଚିତ। ନର और ନାରୀ ଏକ ସମାନ, ନର और ନାରୀ ସମାନ ଅଧିକାର ଦେବାର ଉଚିତ। ଗୃହସ୍ଥୀ ମାନେ ମଧ୍ୟ ଦୁଇ ଲୋକକୁ ସମାନ ଭାବରେ ଦେଖିବାର ଉଚିତ। ଆଉ ଗୋଟେ ବିକୃତି କାଣା ଅଛି ଦେଖୁন ତ, ସମାନ ବୟସର ପୁଅ ଝି ମାନେ ଖେଲୁଥିବେ, ଯଦି ପୁଅଟା କିଛି ଗଡ଼ବଡ଼ି କରିଦେଲା ତ କିଏ ତାହାକେ ଗାଲି ଗୁଲା ନାଇଁ ଦିଅନ୍। ଆର୍ ଝି ଯଦି କିଛି ଗଡ଼ବଡ଼ି କରିଦେଲା, କୁଟୁମ୍ବ ପଇସା ହାଲକି ଚିଲକି ପକାବେ, ତୁଇ ଝି ଯା ଝି ଜନ୍ମ ପାଇବୁ ଏନ୍ତା କାମ କରୁ ବୋଲିକିରି ସେ ଉପରେ ସଙ୍କରି ଆସି ନାଇଁ। ତ ଝିଅମାନଙ୍କୁ କେତନି କେତେ କଡ଼ା ତାଗିଦ ଦେସନ୍, ଠିକ ହେ, ଦେବାଟା ବଢ଼ିଆ ହେ, କିନ୍ତୁ ଝିଅମାନଙ୍କୁ ଯେତିକି କଡ଼ା ଶାସନ କରସନ୍ ଗୃହସ୍ଥୀ ମାନେ, ମା ମାନେ, ବାପା ମାନେ, ତାଙ୍କର ପୁଅମାନଙ୍କୁ ହେନ୍ତା କଡ଼ା ଶାସନ ନାଇଁ କରତେ। ତାଙ୍କର ପୁଅମାନଙ୍କୁ ଯଦି କଡ଼ା ଶାସନ କରତେ ବୋଲେ କେନ୍ସି ପୁଅ ମାନେ ଭାଟିକି ନାଇଁ ଯାତି ଏକା, କେନ୍ସି ପୁଅ ମାନେ ପାଉଚ ନାଇଁ ପିତେ, ହେଁ, କେନ୍ସି ପୁଅ ମାନେ ଜୁଆ ନାଇଁ ଖେଲତେ, ସଟା ନାଇଁ ଖେଲତେ। ଇହାଦେ ଯଦି ଦେଖମା ପରୀକ୍ଷାରେ ପୁଅ ଏବଂ ଝିଅ ଭିତରେ ଯଦି ଫରକ କାଣ ଅଛି ବୋଲେ, ପରୀକ୍ଷାରେ କିଏ ବେଶୀ ନମ୍ବର ରଖୁଛନ୍ତି? ଝିଅମାନେ ନମ୍ବର ରଖୁଛନ୍, ହେ କି ନାଇଁ? ସାରା ପୃଥିବୀରେ ଝିଅମାନଙ୍କର ସଂଖ୍ୟା କେତେ କେତେ ଫାର୍ଷ୍ଟ ଡିଭିଜନରେ ଯଦି 200ଟା ପିଲା ପରୀକ୍ଷା ଦେଇଥିବେ ପୁଅମାନେ ଆର୍ ଝିଅମାନେ ବୋଲେ 95% ଝିଅମାନେ ଥିବେ ଆର୍ 5% ଖାଲି ପୁଅମାନେ ଥିବେ ଏକା। କାଁ କରି ଝିଅମାନଙ୍କର ସଂଖ୍ୟା ଅଧିକା? କାଁ କରି ଝିଅମାନେ ମଦ ନା ଖାବାର? କେନ୍ କେନ୍ ଝିଅମାନେ ଗୁଟଖା ଖାଉଛ, ହାତ ଟେକ ତ।
ହାତ କର, କିଏ କିଏ ଗୁଟକା ଖାଇସ, ଗୁଡ଼ାଖୁ କରସ, ଭାଙ୍ଗ ଖାଇସ।
ଗୁଟେ ବି ନାହିଁ। ଆଉ ଯଦି ପୁଅ ପିଲାମାନଙ୍କୁ ଯଦି କହେମା ବୋଲେ ଲୁକିଲା ଲୁକିଲା ସେମାନେ ଖାଉଥିବେ, କିଏ ଗଞ୍ଜେଇ ଖାଉଥିବା, କିଏ ଗୁଟଖା ଖାଇ ଦଉଥିବା, କିଏ ଗୁଡ଼ାକୁ କରିନଥିବା। ଝିଅମାନେ କେମିତି ଯିବେ? ଲୁକି ବି ନା ପାରନ୍, ଘରେ ଲୁକିବେ, ଘରେ ତ ସକର ଡୋଗ ଡୋଗ ଦିଛି ନାହିଁ। ଆର୍ ପିଲାମାନେ ଭଟାକି ଯିବେ, ଭଟାକି ଗଲେ କେନ୍ ମନ୍ଦିର ପଛକେ ଗଲେ ଧରା ନାଇଁ ଦେଖି ପାରନ୍, ମନ୍ଦିର ପଛରେ ଲୁକିକି ଖାଇଦେବେ। ଆର୍ କେନ୍ କେନ୍ ଛିନା ଜାଗା ଲୁକିକି ଖାଇଦେବେ, ଏଟା ମା ବାପା ଚେକ୍ ନାଇଁ କର।
ଗଞ୍ଜେଇ ବି ପିଇଦେବେ ମନ୍ଦିର ତରା।
ତ ସେଥିର୍ଲାଗି ମୁଁ ନିବେଦନ କରିବି ପ୍ରତ୍ୟେକ ଗୃହସ୍ଥୀ ମାନଙ୍କୁ, ଝିଅମାନଙ୍କୁ ଯେନ୍ତା କଡ଼ା ଶାସନ କରୁଛେ, ପୁଅମାନଙ୍କୁ ହେନ୍ତା କଡ଼ା ଶାସନ କର। ଝିଅମାନଙ୍କୁ ଯେନ୍ତା କଡ଼ା ଶାସନ କରୁଛେ, ପୁଅମାନଙ୍କୁ ସେନ୍ତା କଡ଼ା ଶାସନ କର। ଫେର କେତେ କେତେ ବୁଢ଼ା ବୁଢ଼ୀ ମାନେ ଥିସନ୍, ନାଇଁ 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 ନାଇଁ, କେଡ଼େ ସୁନ୍ଦର ପୁଅଟିଏ, ହେଁ, କେଡ଼େ ସୁନ୍ଦର ପୁଅଟିଏ ବୋଲବେ, କେଡ଼େ ସୁନ୍ଦର ଝିଟିଏ ନାଇଁ ବୋଲନ୍ ଏକା। କେଡ଼େ ସୁନ୍ଦର ପୁଅଟିଏ, ଏ ତାକେ କାଁ କରି କଡ଼ା କଥା କହେମା, କାଁ କରି କଡ଼ା କଥା କହେମା, ତାର ମନ କାଁ କରି ଦୁଃଖ କର୍ମା। ଏଇଟା ବି କହୁছে ସେ ନାନା ପ୍ରକାର ସେ ଛୁଆକେ ଝିଅ ଯଦି ଟମାଟୋ।
ମାଗୁଥିବା ତ ସେ ପିଲାକେ 10 ଟଙ୍କା ଦେବେ, ଝିଅକେ ଟଙ୍କାଟେ, ପିଲାକେ 10 ଟଙ୍କା, 10 ଗୁଣ ବତକା ଦଉଛନ୍ ବୋଲେ ସେ ଛୁଆ ବର୍ବାଦ ହେବା କି ନାଇଁ ହୁଏ କହ? ସେ ପିଲାଟା ବର୍ବାଦ ହେବା କି ନାଇଁ ହୁଏ? ଫେର କେତେ କେତେ ମା ମାନେ ଅଛନ୍, କେତେ କେତେ ବାପା ମାନେ ଅଛନ୍, କାଣା କହେସନ୍, ବାବୁରେ ଟଙ୍କା ପଇସା କମାବୁ ବଡ଼ ହେଲେ ଏନ୍ତା କିସର କାମ ଦାମ କର ଯେ ଟଙ୍କା କମାନି କରିବୁ। ଦେଖୁଛୁ ତାଙ୍କର ଘରେ କେନ୍ତା ତିନିତାଲା ବିଲ୍ଡିଂ କଲେ ନ, ତାଙ୍କର ଘରେ ଦେଖ ତ ଚାରି ଚକିଆ ଗାଡ଼ି ହେଲାନ, ତାଙ୍କର ଘରେ ଦେଖ ତ କେତନି କେତେ ସୁନା ରୂପା ଘିନିଦେଲେ ନ ଯେ ତୁଇ ବଡ଼ ହେଲେ ଏନ୍ତା ଚାରି ଚକିଆ ଗାଡ଼ିଟେ କରିବୁ, ଚାରିତଲା ବିଲ୍ଡିଂ କରିବୁ, ସୁନା ରୂପା କରିବୁ। ତ ସେ ମା ବାପା ପରିବାର ଲୋକ ମାନେ ତାର ମୁଡ କେନ୍ତା କିସମରେ ପୁଟଲେ ନ ଯେ ସେ ଛୁଆଟା ବଡ଼ ହେଲେ ଆର୍ କାଣା ଧର୍ମ କର୍ମ କରବା? ଖାଲି ଟଙ୍କାଟା ତାର ମୁଡ଼େ ଘୁରି ବସବା ନାଇଁ, ବଲବା ନାଇଁ, ଆର୍ ଖାଲି ଗିଫ୍ଟ ଗାବା କାଣା ହେ? ହାୟ ଟଙ୍କା ହାୟ ଟଙ୍କା ବୋଲି ଯାଉ ମୋର ଜୀବନରେ, ଧୋଇ ଝିଟି ଲୁଟି ମାରି ବଢ଼ାଇବି ଧନ। ହାୟ ଟଙ୍କା ହାୟ ଟଙ୍କା ବୋଲି ଯାଉ ମୋର ଜୀବନଟା, ଠକି ଭଣି ଲୁଟି ମାରି ବଢ଼ାଇବି ଧନ। କାହିଁର ଧରମ କାହିଁର କରମ କାହିଁର ଦାନ ପୁଣ୍ୟ,
କାହିଁର ଧରମ କାହିଁର କରମ କାହିଁର ଦାନ ପୁଣ୍ୟ,
କାହିଁର ପୂଜା କାହିଁର ଧ୍ୱଜା କାହିଁର ଜପ ଧ୍ୟାନ,
କାହିଁର ପୂଜା କାହିଁର ଧ୍ୱଜା କାହିଁର ଜପ ଧ୍ୟାନ,
ଯାହା ଲାଗବା ମୋର ମନ କେ କର୍ମି ସେଟା ଇ ଦିହିକେ,
ଯାହା ଲାଗବା ମୋର ମନକେ କର୍ମି ସେଟା ଇ ଦିହିକେ,
ମଲେ ଆଉର ପାଇମି କାଣା ଏ ଜୀବନ ପ୍ରାଣରେ, ଠକି ଭଣି ଲୁଟି ମାରି ବଢ଼ାଇବି ଧନ। ହାୟ ଟଙ୍କା ହାୟ ଟଙ୍କା ବୋଲି ଯାଉ ମୋ ଜୀବନଟା, ଧୋଇ ଝିଟି ଲୁଟି ମାରି ବଢ଼ାଇବି ଧନ। ଆସୁଥାଉ ଯାହା ଆସବା ମୋରଟି ଧୁକା ବଢ଼ି,
ଆସୁଥାଉ ଯାହା ଆସବା ମୋଟି ଧୁକା ବଢ଼ି, ମୋର୍ ଗାଁଟା ଯିବା
ଘରେ ଦିନି ଘରେ ପଡ଼ି,
ମୋର୍ ଗାଁଟା ଯିବା ଶୁଖାଇ ଘରେ ପଡ଼ି,
ଯେ ମରବା ମରି ଯାଉ, ଯେ ଭାସବା ଭାସି ଯାଉ,
ଯେ ମରବା ମରି ଯାଉ, ଯେ ଭାସବା ଭାସି ଯାଉ,
ବୋତଲ ବୋତଲ ପିଉଥିଲେ, ପାଉଚ ପାଉଚ ପିଉଥିଲେ, ସରିଯିବା ଦିନରେ,
ଠକି ଭଣି ଲୁଟି ମାରି ବଢ଼ାଇବି ଧନ। ହାୟ ଟଙ୍କା ହାୟ ଟଙ୍କା ବୋଲି ଯାଉ ମୋ ଜୀବନଟା, ଧୁଇ ଝିଟି ଲୁଟି ମାରି ବଢ଼ାଇବି ଧନ। ହାୟ ଟଙ୍କା ହାୟ ଟଙ୍କା ବୋଲି ଯାଉ ମୋ ଜୀବନରେ, ଠକି ଭଣି ଲୁଟି ମାରି ବଢ଼ାଇବି ଧନ।
बोले श्रीमद् प्रज्ञा पुराण के। ଆଜକାଲି ମା ବାପା ପିଲାମାନଙ୍କୁ ଟିକେ ଢିଲା କରିନେଉଛନ୍, ଝିଅମାନଙ୍କୁ ଟିକେ ସ୍କୁଲକେ ଟାଇଟ୍ କରିଦେଉଛନ୍ ବୋଲେ ପିଲାମାନେ ବିଗିଡ଼ି ଯାଉଛନ୍। କିନ୍ତୁ ଆଜକାଲି ବି କେତେ କେତେ ମା ବାପା ଝିଅମାନଙ୍କୁ ବି ଟିକେ ଟାଇଟ୍ ଢିଲା କଲେନ ଝିଅମାନଙ୍କୁ। ତ ନାରୀ ଜାଗରଣ ନାଇଁ ପାରବା, ନାରୀ ଭ୍ରଷ୍ଟାଚାର ବଢ଼ତେ ଯାଉଛେ ଦୁନିଆରେ। ସେଥିଲାଗି ଋଷି କହିଲେ ପ୍ରତ୍ୟେକ ଗୃହସ୍ଥୀ ମାନଙ୍କର କର୍ତ୍ତବ୍ୟ ରହିছে ପ୍ରତ୍ୟେକ ଝିଅମାନଙ୍କୁ, ଭଉଣୀମାନଙ୍କୁ, ନାରୀମାନଙ୍କୁ, ମା ମାନଙ୍କୁ ଶିକ୍ଷିତ କରବାର ଅଛି, ସଂସ୍କାରିତ କରବାର ଅଛି। ତ ମା ମାନେ ଯଦି ଶିକ୍ଷିତା ସଂସ୍କାରିତ ହେଲେ ତାହେଲେ ଘର ଆଗକେ ବଢ଼ବାର ଲାଗେ ଡେରି ନାଇଁ ଲାଗେ। ନାରୀଙ୍କୁ ସୁସ୍ଥ ଶିକ୍ଷିତ ପ୍ରସନ୍ନ ରଖିବା, ସ୍ୱାବଲମ୍ବୀ ପ୍ରତିଭା ସମ୍ପନ୍ନ କରାଇବା। ନାରୀଙ୍କୁ ସୁସ୍ଥ ଶିକ୍ଷିତ ପ୍ରସନ୍ନ ରଖିବା, ସ୍ୱାବଲମ୍ବୀ ପ୍ରତିଭା ସମ୍ପନ୍ନ କରାଇବା, ଶ୍ରେଷ୍ଠ ସଂସ୍କାର ଦେବା, ଅବହେଳା ନହେବା।
ଶ୍ରେଷ୍ଠ ସଂସ୍କାର ଦେବା, ଅବହେଳା ନହେବା।
ସତଗୃହସ୍ଥଙ୍କ ଏହା କର୍ତ୍ତବ୍ୟ ଯେ ସାର।
ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର। ଯୁଗ ନିର୍ମାଣେ ଯା ଲେଖିଲେ ଗୁରୁବର, ଯୁଗ ନିର୍ମାଣେ ଯା ଲେଖିଲେ ଗୁରୁବର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର।
ନାରୀ ଉତ୍ଥାନେ ସମ ଅର୍ଥ ଯା ଲଗାଯାଏ, ଅସଂଖ୍ୟ ଗୁଣରେ ତାହା ଫେରି ଆସିଥାଏ। ନାରୀ ସଂସାରର ଯେ ଶିରୀ,
ସଂସ୍କାରବତୀ ନାରୀ ସଂସାର ଯେ ଶିରୀ।
ଖଣି ଅଟନ୍ତି ଶ୍ରେଷ୍ଠ ଦିବ୍ୟ ସନ୍ତାନଙ୍କର
ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର। ଯୁଗ ନିର୍ମାଣେ ଯା ଲେଖିଲେ ଗୁରୁବର, ଯୁଗ ନିର୍ମାଣେ ଯା ଲେଖିଲେ ଗୁରୁବର। ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର।
बोले श्रीमद् प्रज्ञा पुराण की। ମହର୍ଷି ଧୌମ୍ୟ କହିଲେ, ସଂସ୍କାରବତୀ ନାରୀ ସଂସାରର ସିରିଆନ। ସଂସ୍କାରବତୀ ନାରୀଙ୍କର ଗର୍ଭରୁ ଦିବ୍ୟାତ୍ମା ମାନେ ଅବତରଣ କରସନ୍, ଭଗବାନ ଅବତାର ନେସନ୍, ଋଷିମୁନି ମାନେ ଅବତାର ନେସନ୍, ମହାପୁରୁଷ ମହାମାନବ ମାନେ ଅବତାର ନେସନ୍ ଏବଂ ସେମାନେ ତାଙ୍କର ମାକେ ଧନ୍ୟ କରିଦେସନ୍। ସେ ମହାମାନବ ମାନେ କୁଲମ ପବିତ୍ରମ ଜନନୀ କୃତାର୍ଥା ବସୁନ୍ଧରା ଭାଗ୍ୟବତୀ ଚ ତେନ। କୁଳ ପବିତ୍ର ହେଇଆସି, ବସୁନ୍ଧରା ଭାଗ୍ୟବତୀ ହେଇଆସି, ଜନନୀ କୃତକୃତ୍ୟ ହେଇଆସନ୍। ତ ମା ମାନେ ସନ୍ତାନ ମାନଙ୍କୁ ନିର୍ମାଣ କରସନ୍। ସେଥିଲାଗି ପ୍ରତ୍ୟେକ ଗୃହସ୍ଥୀ ମାନେ ନାରୀ ଜାଗରଣ ପ୍ରତି ଗୁରୁତ୍ୱ ଦେବାର ଉଚିତ, ନାରୀ ଶିକ୍ଷା ପ୍ରତି ଗୁରୁତ୍ୱ ଦେବାର ଉଚିତ। ମହର୍ଷି ଧୌମ୍ୟ କହିଲେ, देश की शक्ति नारी है, घर घर की शक्ति ସ୍ୱୟଂ ଗାୟତ୍ରୀ ଶକ୍ତି ସମସ୍ତେ ହାତ ଟେକି ନାରୀ है ବୋଲି କହେମା।
नारी है, नारी है।
देश की शक्ति परिवार की शक्ति घर घर की शक्ति जागेगी भाई जागेगी,
नारी है, नारी है, नारी है। नारी शक्ति जागेगी,
जागेगी भाई जागेगी,
नारी शक्ति जागेगी।
ନାରୀ ଶକ୍ତି ଜାଗିଗଲା ତ ଦେଶ ବଦଲି ଯିବା କାହିଁକି ଘାକେ। କିନ୍ତୁ କେନ୍ତା ନାରୀ ଶକ୍ତି ଜାଗରଣ ହେବାର କଥା? ଗାର୍ଗୀ, ମୈତ୍ରେୟୀ, ଅପାଲା, ଘୋଷା, ଅରୁନ୍ଧତୀ, ଅନୁସୂୟା, ସାତ ସୀତା, ସାବିତ୍ରୀ, ଏନ୍ତା ନାରୀ ଶକ୍ତି ଜାଗରଣ ହେବାର କଥା। ଦ୍ୱାପର ଯୁଗ ଗୋଟେ ନାରୀଟେ ଥିଲା, ତାର ନାଁ ଥିଲା ସୂର୍ପଣଖା। ସେ ଜାଗୃତ ହେଇଥିଲା। ହଁ, ଭୁଲ କହିଲି, ତ୍ରେତା ଯୁଗ। ତ୍ରେତୟା ଯୁଗ ଗୋଟେ ନାରୀ ଥିଲା, ତାର ନାଁ ଥିଲା ସୂର୍ପଣଖା। ସେ କେତନି କେତେ ନିଜକୁ ସଜେଇ ହେଇଗଲା ଏକା। ଆଜକାଲି ଯେନ୍ତା ଅଛନ୍ ମା ମାନେ, ନାରୀ ମାନେ, ସେ ନିଜକୁ କେତନି କେତେ ସଜେଇ ହେଇଗଲା, ନାନା ପ୍ରକାର ଡ୍ରେସିଂ ପେଣ୍ଟିଂ ହେଇଗଲା, ଆର୍ ଆସଲା ରାମଙ୍କ ପାଖେ ବିବାହ କରବା ଲାଗି ପ୍ରେମ ନିବେଦନ କଲା। ଭଗବାନ ରାମ କହିଲେ, ମୁଇଁ ବିବାହିତ ହେ, ମୋର ସାଙ୍ଗେ ମୋର ସ୍ତ୍ରୀ ଅଛନ୍, ଲକ୍ଷ୍ମଣ ପାଖକେ ଯା। ଲକ୍ଷ୍ମଣ ପାଖକେ ଗଲା ସୂର୍ପଣଖା। ଲକ୍ଷ୍ମଣ କାଣା କଲେ? ତାର ନାକ କାନକେ ଦେଲେ କାଟି। ଯେନ୍ ସୌନ୍ଦର୍ଯ୍ୟ ସେ ଦେଖେଇଥିଲା, ତାର ନାକ କାନକେ କଟିଗଲା, ତାର ନାକ ଗଲା, ତାର କାନ କଟଲା। ତାର ନାକ କାନ କଟଲା ମାନେ ତାର ଇଜ୍ଜତ ବହୁତ ପଲାଲା। ତ ସୂର୍ପଣଖା କ୍ରିୟା କଲା, ହେ ଲକ୍ଷ୍ମଣ, ଏଇ ଜନ୍ମରେ ସିନା ତୁଇ ମୋର ନାକ କାନ କାଟିଦେଲୁ, କଲି ଯୁଗେ ମୁଇଁ ଫେର ମଡର୍ଣ୍ଣ ଗାର୍ଲ ହେଇକରି ଜନ୍ମ ହେମି, ଅର୍ଦ୍ଧନଗ୍ନ ଅବସ୍ଥାରେ ରହିମି, ଆର୍ ତୋର ଭଳି ଚରିତ୍ରବାନ ଲକ୍ଷ୍ମଣ ମାନଙ୍କର ଜୀବନକେ ଭ୍ରଷ୍ଟ କରମି ବୋଇଲା ସେ। ଆର୍ ଏଟା କଲି ଯୁଗେ ସେ ସୂର୍ପଣଖା କାଣା ହେଲା? ମଡର୍ଣ୍ଣ ଗାର୍ଲ ହେଇଗଲା। ଟିଭି ଅନ୍ କଲେ ସୂର୍ପଣଖା ମାନଙ୍କୁ ପାଇବ ଏକା। ଟିଭି ଅନ୍ କଲେ ଆଗ କାଲେ ନାରୀ ମାନେ ସମ୍ପୂର୍ଣ୍ଣ ଶରୀରକେ ଘୋଡ଼େଇକି ରହୁଥିଲେ, ଆଜିକାଲି ସୂର୍ପଣଖା ମାନେ ପୁରା ଅର୍ଦ୍ଧନଗ୍ନ ଅବସ୍ଥାରେ ବୁଲୁଛନ୍। ଫେର ସେଟାକେ ଦେଖବାର୍ ଲାଗି ମହାସଉକ ଆରମ୍ଭ ଝିଅମାନେ, ଭଉଣୀମାନେ ତାଙ୍କର ଡିଜାଇନ କରବାର୍ ଲାଗି ମହାସଉକ। ଏମାନେ ସୂର୍ପଣଖା ଆନ୍ କି ଦେବୀ ଆନ୍ କହ କାଣା? ଆଜକାଲି ଯେନ୍ ମାନେ ସେ ସୂର୍ପଣଖା ମାନଙ୍କ ଡିଜାଇନ କରସନ୍, କାଣା ସେମାନେ ଯେ ସେ ଡିଜାଇନ କଲା ସେ ସୂର୍ପଣଖା କି ନୁହେଁ। ତ ସୂର୍ପଣଖାର ଜାଗରଣ କଥା ନାଇଁ ପଡ଼ି, ଗାର୍ଗୀ, ମୈତ୍ରେୟୀ, ଅପାଲା, ଘୋଷା, ସେ ପ୍ରକାର ନାରୀ ମାନଙ୍କର ଜାଗରଣ ଆବଶ୍ୟକତା ରହିଛି। ଦ୍ୱାପର ଯୁଗ ଆଉ ଗୋଟେ ନାରୀ ଥିଲା, କାଁ ଥିଲା? ତାର ନାଁ ଥିଲା ପୁତନା। ଦ୍ୱାପର ଯୁଗ ଗୋଟେ ନାରୀ ଥିଲା, ତାର ନାଁ ଥିଲା ପୁତନା। ପୁତନା ବୋଇଲେ ପୁତ ମାନେ ପବିତ୍ରତା, ନା ମାନେ ନାହିଁ। ଯାହାର ପାଖେ ପବିତ୍ର ବିଚାର ନାଇଁନ, ପବିତ୍ରତା ନାଇଁନ, ସେ ହେଲା ପୁତନା। ତ ପୁତନା କାଣା କଲା? ବହୁତ ଦିବ୍ୟ ସୁନ୍ଦରୀ ରୂପ ଧାରଣ କଲା ଆର୍ ସବୁ ଜନ୍ମଜାତ ପିଲାମାନଙ୍କର ତାଙ୍କୁ ସ୍ତନ୍ୟପାନ କରି ତାକୁ ମାରବାରକେ ବସଲା। ତ ନନ୍ଦରାଜାଙ୍କର ପାଖକେ ଚଲିଗଲା। ନନ୍ଦରାଣୀ ଭଗବାନ କୃଷ୍ଣଙ୍କୁ ଆଣିକରି ପୁତନାକେ ଦେଖେଇଦେଲେ, କେନ୍ ଗୋଟେ ଦେବୀଟେ ଆଇছে ଆଶୀର୍ବାଦ ଦେବା ବୋଲିକରି। ପୁତନା ଯେତେବେଳେ ଭଗବାନ କୃଷ୍ଣକେ ପାଇଗଲା, ଭଗବାନ କୃଷ୍ଣ କାଣା କଲେ? ତାର ମନୋଭାବ ଜାଣିକରି ତାର କ୍ଷୀର ସାଙ୍ଗେ ତାର ରକତକେ ଶୋଷିଦେଲେ, ତାହାକେ ମାରିଦେଲେ। ତ ପୁତନା କ୍ରିୟା କଲା, ହେ କୃଷ୍ଣ, ତୁଇ ଜନ୍ମେ କାନେ ମତେ ମାଇଲୁ, ଆସନ୍ତା ଫେର ଜନ୍ମ ହେମି ମୁଇଁ ବିନା ସ୍ତନ୍ୟପାନ କରିକରି ମୋର ନିଜର ଜନ୍ମ କଲା ଛୁଆକେ ମାରିଦେମି ବୋଇଲା।
ତୋର ବରାବର କୃଷ୍ଣ ଭଗବାନକେ ଜନ୍ମ କରିବା, ନିଜର ବରାବର ଛୁଆକେ ମାରମି ବୋଇଲା। ତ ସେ ପୁତନା କଲି ଯୁଗେ ଜନ୍ମ ହେଲା ଆର୍ ନିଜର ସୌନ୍ଦର୍ଯ୍ୟକେ ଅକ୍ଷୁଣ୍ଣ ରଖବା ଲାଗି ନିଜର ସ୍ତନ୍ୟପାନ ନାଇଁ କରି କରି ବୋତଲ ପିଆବାର ଲାଗିଗଲା। ନିଜ ସ୍ତନ୍ୟପାନ ନାଇଁ କରି କରି ବୋତଲ ପିଆବାର ଲାଗିଗଲା। ଆଜକାଲି ବି ମା ମାନେ ଅଛନ୍ ଯେନ୍ ମାନେ ନିଜର ସୌନ୍ଦର୍ଯ୍ୟକେ ଅକ୍ଷୁଣ୍ଣ ରଖବାର ଲାଗି ନିଜର ଜନ୍ମ କଲା ଛୁଆକେ ବୋତଲ ପିଆସନ୍। ସେମାନେ ଗୋଟେ ଗୋଟେ କାଣା କହ ତ, କାଣା ପୁତନା। ସେମାନେ ଗୋଟେ ଗୋଟେ ପୁତନା। ଇ ପ୍ରକାର ନାରୀ ଜାଗରଣର ଆବଶ୍ୟକତା ନାଇଁ ନ। ଗାର୍ଗୀ, ମୈତ୍ରେୟୀ, ଅପାଲା, ଘୋଷା, ଅରୁନ୍ଧତୀ, ଅନୁସୂୟା, ସୀତା, ସାବିତ୍ରୀ, ମଦାଲସା, ଇ ପ୍ରକାର ନାରୀ ମାନଙ୍କର ଜାଗରଣର ଆବଶ୍ୟକତା ରହିছে। ଗୋଟେ ଉଦାହରଣ ଦଉଛେ ମାତା ମଦାଲସା କଥାଟା। ସବୁ ବର୍ଷ କହିଛେ, ଏଇ ବର୍ଷ ବି କବେ। କାଁ କରି ମା ମାନେ ଅଧିକା ସବୁବେଳେ ଭୁଲି ଯାଏସନ୍। ମଦାଲସା କଥାଟା, ମହାରାଜ ଋତଧ୍ୱଜଙ୍କର ଧର୍ମପତ୍ନୀଙ୍କ ନାମ ଥିଲା ମଦାଲସା। ମଦାଲସା ଥିଲେ ଧର୍ମପରାୟଣା, ସଂସ୍କୃତି ପ୍ରିୟ, ସବୁବେଳେ ବୈଦିକ ବିଚାର ଭାବନା ତାଙ୍କର ହୃଦୟରେ ଖେଲୁଥିଲା। ସେ ଈଶ୍ୱରୀୟ ଅନୁଶାସନକେ ମାନିକରି ଚଲୁଥିଲେ। ଯାହା କିଛି ନିଷ୍ଠା କାଷ୍ଠା କରିବା କଥା ସେ ମାନିକରି ଚଲୁଥିଲେ। ସେ ସଂସ୍କାରବତୀ ଥିଲେ। ନିଜର ଜୀବନକେ ଶୁଦ୍ଧ ପବିତ୍ର କରିଦେଲେ। ଗାୟତ୍ରୀ ମନ୍ତ୍ର ଉପାସନା କରି କରି ନିଷ୍କଳଙ୍କ ନିଷ୍ପାପ କରିଦେଇଥିଲେ। ଥରେ ମହାରାଜ ଋତଧ୍ୱଜ ମଦାଲସାକେ କହିଲେ, ହେ ଦେବୀ, ମତେ ଗୋଟେ ସନ୍ତାନ ଉପହାର ଦିଅ। ମଦାଲସା କହିଲେ, ଆପଣ କେନ୍ ପ୍ରକାର ସନ୍ତାନ ଚାହୁଁଛନ୍? ତ ମହାରାଜ ଋତଧ୍ୱଜ କହିଲେ, ମତେ ଗୋଟେ ସନ୍ଥ ପ୍ରକୃତିର ସନ୍ତାନ ଉପହାର ଦିଅ। ମାତା ମଦାଲସା ଗ୍ୟାରେଣ୍ଟି ଦେଇଦେଲେ, କହିଲେ, ସ୍ୱାମୀ, ନିଶ୍ଚିତ ଭାବରେ ମୁଇଁ ଆପଣଙ୍କୁ ଗୋଟେ ସନ୍ଥ ପ୍ରକୃତି ସନ୍ତାନ ଉପହାର ଦେମି। ଆଜକାଲି ମା ମାନେ ଗ୍ୟାରେଣ୍ଟି ଦେଇପାରିବେ, ଆମେ ଜନ୍ମ ଜ୍ଞାନ ଦେମୁ, ଥୋଡ଼େ କର୍ମ ଦେମୁ ବୋଲିକି ଆଜକାଲି ମା ମାନେ କହିବେ। କିନ୍ତୁ ମାତା ମଦାଲସା ଗ୍ୟାରେଣ୍ଟି ଦେଇଦେଲେ, ମୁଇଁ ଜନ୍ମ ଦେମି ଏବଂ ସନ୍ତାନକେ ସନ୍ଥରେ ପରିଣତ କରିଦେବି। ତାରପରେ ଗର୍ଭାଧାନ ଆରମ୍ଭ ହେଇଗଲା। ଗର୍ଭାଧାନ ସଂସ୍କାର। ଗର୍ଭାଧାନ ସଂସ୍କାର ମାନେ ଗୋଟେ ଦିବ୍ୟ ଆତ୍ମାକେ ଆବାହନ କରି ଗର୍ଭରେ ଧାରଣ କରବାର ନାମ ହେଲା ଗର୍ଭାଧାନ ସଂସ୍କାର। ଆଜି ଦିନ ବେଲେ ବି ପ୍ରବଚନରେ ବି ନିବେଦନ କରୁଥିଲି, ମାତା ପିତାଙ୍କ ଯୁକ୍ତ କାଳେ ବିହି ଯା ଲେଖିଛି କପାଳେ, ବ୍ରହ୍ମା ଶଙ୍କର ବାସୁଦେବ କେଥା ଅନ୍ୟଥା କରିବ। ରାଜା ଋତଧ୍ୱଜ ଏବଂ ମାତା ମଦାଲସା ଶୁଦ୍ଧ ମନସ୍ଥିତି ସହିତ, ସଂଯମିତ ଇନ୍ଦ୍ରିୟ ମାନଙ୍କର ସହିତ ଭଗବାନଙ୍କର ସ୍ତୁତିଗାନ କରି କରି ଯେତେବେଳେ ଗର୍ଭାଧାନ କଲେ, ଗୋଟେ ଦିବ୍ୟାତ୍ମା ଆସିକି ଗର୍ଭରେ ପଦାର୍ପଣ କଲା। ତାପରେ ଗର୍ଭସ୍ଥ ଅବସ୍ଥାରେ ମାତା ମଦାଲସା କାଣା କଲେ? ଧର୍ମ କର୍ମ କଲେ, ଗୀତା ଭାଗବତ କଲେ, ଦାନ ପୁଣ୍ୟ କଲେ, ସତ୍ସଙ୍ଗ କଲେ, ଯଜ୍ଞ କଲେ, ହୋମ କଲେ, ସାଧୁ ସନ୍ତନ ମାନଙ୍କର ସେବା କଲେ, ଦେବ ଦର୍ଶନ କଲେ, ବିଷ୍ଣୁ ପୂଜା କଲେ, ଗୋ ପୂଜା କଲେ, ବ୍ରାହ୍ମଣ ସେବା କଲେ, ଯାହା କିଛି ଶାସ୍ତ୍ର ନୀତି ଥିଲା ସବୁ ମାନିକରି ଚଳିଲେ। ଶାସ୍ତ୍ର କର୍ମ ଯାହା କିଛି ଥିଲା ସବୁ କର୍ମ ଆଚରଣ କଲେ। ତାପରେ ଗର୍ଭସ୍ଥ ଅବସ୍ଥାରେ 2ରୁ 3 ମାସ ଭିତରେ ପୁଂସବନ ସଂସ୍କାର ବି କଲେ। 6ରୁ 7 ମାସ ସମୟରେ ସୀମନ୍ତୋନ୍ନୟନ ସଂସ୍କାର ବି କଲେ। ସନ୍ତାନମାନଙ୍କୁ ସ୍ୱାସ୍ଥ୍ୟବାନ, ବୁଦ୍ଧିମାନ, ଚରିତ୍ରବାନ କରବାର ଲାଗି ଗର୍ଭସ୍ଥ ଅବସ୍ଥାରେ ମା ମାନେ ସନ୍ତାନମାନଙ୍କୁ ସଂସ୍କାର ପ୍ରଦାନ କରସନ୍। ଆଉ ପୁଂସବନ ବ୍ରତ ବି ପାଳନ କରାଯାଏସି। ଭାଗବତର ଷଷ୍ଠ ସ୍କନ୍ଧର 18 ନମ୍ବର ଅଧ୍ୟାୟରେ ପୁଂସବନ ବ୍ରତର ବିଧାନ ଅଛି। ଯଦି ଆପଣମାନେ କେନ୍ କେନ୍ ମା ମାନେ ଗର୍ଭିଣୀ ଅଛନ୍ କିମ୍ବା ଆପଣଙ୍କର ଯଦି ଜ୍ଞାନ ଅଛି, ଆପଣ ନିଜର ଝି ବେଟି ମାନେ ଗର୍ଭିଣୀ ଅଛନ୍, ଭାଗବତର ଷଷ୍ଠ ସ୍କନ୍ଧର 18 ନମ୍ବର ଅଧ୍ୟାୟ ପଢ଼ବାର୍ ଲାଗି ତାକେ କହିବେ, କେନ୍ତା କଲେ ସେ ଚରିତ୍ରବାନ ସନ୍ତାନ ଉପହାର ଦେଇପାରବା। ଆଜକାଲି ସରକାର ବାହାଦୁର ଗର୍ଭିଣୀ ମାନଙ୍କୁ ପରୀକ୍ଷା କରୁଛନ୍, କେନ୍ତା କଲେ ଛୁଆମାନେ ତାକଡ଼ା ହେବେ, ନିରୋଗ ହେବେ। ଠିକ ହେ, ସେଟା ତ ବଢ଼ିଆ ହେ। କିନ୍ତୁ କେନ୍ତା କଲେ ସନ୍ତାନ ମାନେ ଚରିତ୍ରବାନ ହେବେ, ବୁଦ୍ଧିମାନ ହେବେ, କେନ୍ସି ସରକାର ବାହାଦୁର ଧ୍ୟାନ ନାଇଁ ଦେବାର। କିନ୍ତୁ ଆମର ଭାରତର ଋଷିମୁନି ମାନେ ଧ୍ୟାନ ଦେଲେ, କେନ୍ତା କଲେ ସନ୍ତାନ ଚରିତ୍ରବାନ ହେଇପାରବା, ବୁଦ୍ଧିମାନ ହେଇପାରବା, ତାର ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟବାନ ବି ହେଇପାରବା। ସେଥିଲାଗି ଗର୍ଭ ସଂସ୍କାର ବ୍ୟବସ୍ଥା ଥୋଇଦେଲେ, ଯେନ୍ଟାକି ଆମେ ପୁଂସବନ ସୀମନ୍ତୋନ୍ନୟନ ବୋଲିକରି କହୁଛୁ, ସଂସ୍କାର କରୁଛୁ। ତ ମାତା ମଦାଲସା ଗର୍ଭ ସଂସ୍କାର ବି କରି ପକାଲେ। ତାପରେ ଛୁଆ ଜନ୍ମ ହେଲା ପରେ ତାର ନାମକରଣ କରି ପକାଲେ। ପ୍ରତ୍ୟେକ ସଂସ୍କାର କରି ପକାଲେ, ଷୋଡ଼ଶ ସଂସ୍କାର, ନାମକରଣ କଲେ, ଅନ୍ନପ୍ରାଶନ କଲେ, ମୁଣ୍ଡନ କଲେ, ବିଦ୍ୟାରମ୍ଭ କଲେ, ବ୍ରତୋପନୟନ ସଂସ୍କାର କରିଦେଲେ, ସବୁ ପ୍ରକାର ସଂସ୍କାର କଲେ। ଖାଲି ସେତିକି ନୁହେଁ, ମାତା ମଦାଲସା ସେ ଛୁଆକେ ବ୍ରହ୍ମଜ୍ଞାନ ଶିକ୍ଷା ଦେଲେ। ସେ ଛୁଆ ବୁଝୁ ଅବା ନାଇଁ ବୁଝୁ, ତାକେ ବ୍ରହ୍ମଜ୍ଞାନ ଶିକ୍ଷା ଦେଲେ। ଆମର ଭାରତୀୟ ସଂସ୍କୃତିରେ ପରମ୍ପରା ଅଛି, ଏଟା ଗୋଟେ ପ୍ରକୃତିରେ ମଧ୍ୟ ପ୍ରେରଣା ବୋଲି କହିପାରମା ଆମେ। ବିଜ୍ଞାନ ସମ୍ମତ ପ୍ରକ୍ରିୟା ମଧ୍ୟ ହେ। ଯେନ୍ ଆମର ପଞ୍ଚତନ୍ମାତ୍ରା ଅଛେ, ରୂପ, ରସ, ଶବ୍ଦ, ସ୍ପର୍ଶ, ଗନ୍ଧ, ପୁରୁଷମାନଙ୍କର ବି ଅଛି, ନାରୀମାନଙ୍କର ବି ପଞ୍ଚତନ୍ମାତ୍ରା ଅଛି। ପୁରୁଷମାନଙ୍କର ପଞ୍ଚତନ୍ମାତ୍ରା ଅପେକ୍ଷା ନାରୀମାନଙ୍କର ପଞ୍ଚତନ୍ମାତ୍ରା 10 ଗୁଣ ପ୍ରଭାବଶାଳୀ ଥିସି। 10 ଗୁଣ। ଦୁଇଟା ତନ୍ମାତ୍ରା ଦ୍ୱାରା ନାରୀମାନେ ନିଜର ପ୍ରେମିକମାନଙ୍କୁ, ନିଜର ପତିମାନଙ୍କୁ ବଶୀଭୂତ କରିଦେସନ୍। ସେ ଦୁଇଟା ତନ୍ମାତ୍ରା କେନ୍ଟା? ରୂପ ଏବଂ ରସ। ରୂପ ମାନେ ସୌନ୍ଦର୍ଯ୍ୟ, ରସ ମାନେ ଚାହାଣୀ ବା ଛଟା। ଏ ଦୁଇଟା ତନ୍ମାତ୍ରା ଦ୍ୱାରା ନାରୀମାନେ ନିଜର ପ୍ରେମିକମାନଙ୍କୁ କିମ୍ବା ନିଜର ପତିମାନଙ୍କୁ ବଶୀଭୂତ କରିଦେସନ୍। ଉଠ ବୋଲେ ଉଠିବେ, ବସ ବୋଲେ ବସବେ ଏକା। ଆର୍ ଯେନ୍ ତିନିଟା ତନ୍ମାତ୍ରା ରହିଲା, ଶବ୍ଦ, ସ୍ପର୍ଶ, ଗନ୍ଧ, ଏ ତିନିଟା ତନ୍ମାତ୍ରା ଦ୍ୱାରା ନିଜର ଅନୁଯାୟୀମାନଙ୍କୁ, ନିଜର ସନ୍ତାନମାନଙ୍କୁ ବଶୀଭୂତ କରସନ୍। ସେ ତିନିଟା ତନ୍ମାତ୍ରା କେନ୍ଟା? ଶବ୍ଦ, ସ୍ପର୍ଶ, ଗନ୍ଧ। ଗୋଟେ ପ୍ରାକ୍ଟିକାଲ ଉଦାହରଣ ଦେମି ଆପଣମାନଙ୍କୁ, ଆପଣମାନେ ସମସ୍ତେ ଅନୁଭବୀ ବି। ଛୁଆଟେ ଜନ୍ମ ହେଲା, ଛୁଆ ଭଲ ଭାବେ ଆଖି ବି ନାଇଁ ଦିଶବାର। ଜନ୍ମ ହେଲା ଛୁଆ କାନ୍ଦୁଛେ, ମା ଯାଇଛନ୍ ବାଥରୁମ କେ ଗାଧି। ଯେତେବେଳେ ଛୁଆଟା କାନ୍ଦଲା, ସେ ଛୁଆର ଆଈ କିମ୍ବା ତାର ଅଜା କିମ୍ବା ଆର୍ କେନ୍ କେନ୍ ମାନେ ତାର ଲାଗେ ଲେସନ୍ ମାନେ ତାହାକେ ପାଇଗଲେ, ଛୁଆ ତୁମ ନାଇଁ ପଡିଲା। ଯେତେବେଳେ ଛୁଆର କାନ୍ଦି ଶୁନିକରି ମା ଆଇଲେ ସେ ଘରକେ, ମାର ଦିହର ଗନ୍ଧି ଯେଲେ ଛୁଆର ନାକକେ ପଶଲା, ଛୁଆ ତୁମ ପଡିଲା, ଜାନଲା ଯେ ମୋର ମା ମୋର ପାଖକେ ଆଇଲା ନା ବୋଲିକରି। ହେସି ନାଇଁ? କାଁ କରି ଛୁଆର ଦିହର ଗନ୍ଧି ସାଙ୍ଗେ ଛୁଆ, ମାର ଦିହର ଗନ୍ଧି ସାଙ୍ଗେ ଛୁଆ ଗର୍ଭସ୍ଥ ଅବସ୍ଥାରେ ପରିଚିତ ହେ, ସେଥିଲାଗି ଛୁଆ ତୁମ ପଡିଲା। ଯଦି ବି ଛୁଆ ତୁମ ନେ ପଡବା, ତ ମା କାଣା କରସନ୍? ସ୍ପର୍ଶର ଅନୁଭବ କରିଦେସନ୍, ତାହାକେ ପାଇ କରସନ୍, ଆଉଁସି ଦେସନ୍, ଥପଡ଼ି ଥୁପଡ଼ା ଦେସନ୍, ସ୍ପର୍ଶର ଅନୁଭବ କରିଦେସନ୍। ଯେ ଛୁଆ ତୁମ ପଡିଲା, ଜାନଲା ଏଇଟା ମୋର ମା ମତେ ପାଇଗଲାନ, ମତେ ଆଉଁସଲାନ ବୋଲିକରି ସ୍ପର୍ଶର ଅନୁଭବ ଦେଇଦେଲେ ଛୁଆ ଜାନି ପକାଲେ ମୋର ମା ଏଇଟା ହେ ବୋଲିକରି। ଯଦି ବି ସ୍ପର୍ଶର ପ୍ରଭାବ ନାଇଁ ପଡିଲା ଛୁଆକେ, ତାପରେ ମା 3 ନମ୍ବର ତନ୍ମାତ୍ରାର ପ୍ରୟୋଗ କରସନ୍ ବାଣୀ, ଶବ୍ଦ। କିଛି ଗୀତ ଗାଏସନ୍, सो जा मेरे राजकुमार, तेरे लिए चांद ला दूंगी, सूरज ला दूंगी, ନାଇଁ କାନ୍ଦ ମୋର ଗିଧନ ମାଲିରେ, ନାଇଁ କାନ୍ଦ, ନାଇଁ କାନ୍ଦ, ତୋର ବୁଆ ଖୋଲୁଛେ ବନ୍ଧ, କହେସନ୍ ନାଇଁ? ମା ମାନେ ନାନା ପ୍ରକାର ଗୀତ ଗାଏସନ୍ ଏକା ଛୋଟ ଛୋଟ ଛୁଆ ମାନଙ୍କୁ ତୁମ ପକାସନ୍। ତ ମାତା ମଦାଲସା ଶବ୍ଦର ଆଶ୍ରୟ ନେଇକରି କାଣା କଲେ? ନିଜର ସନ୍ତାନକେ ଶବ୍ଦର ସହାୟତା ନେଇକରି ନିଜର ସନ୍ତାନକେ ସଂସ୍କାର ଦେଲେ, ବ୍ରହ୍ମଜ୍ଞାନ ଶିକ୍ଷା ଦେଲେ। କେନ୍ ପ୍ରକାର ବ୍ରହ୍ମଜ୍ଞାନ ଶିକ୍ଷା ଦେଲେ? ସେ ଛୁଆ ବୁଝୁ ଅବା ନାଇଁ ବୁଝୁ, ମାତା ମଦାଲସା ସବୁଦିନ ସେ ଗୀତଟି ଗାଇକରି ଶୁଣୁଥିଲେ ତାହାକୁ। ଆରେ ମୋର କୋଣି ଧନ ନ କାନ୍ଦ ତୁ ବାବୁ ପୁଅ ପ୍ରସନ୍ନ ରେ,
ନିଜ ସ୍ୱରୂପକୁ ନିଜେ ଚିହ୍ନ ଧନରେ,
ନିଜ ସ୍ୱରୂପକୁ ନିଜେ ଚିହ୍ନ ଧନରେ, ନିଜ ସ୍ୱରୂପକୁ ନିଜେ ଚିହ୍ନ ଧନରେ।
ଆତ୍ମା ଏକା ସାର ମୋ ବାବୁରେ।
ଆରେ ମୋ ଜୀବ ଜୀବନ ଦେହ ପ୍ରତି ମୋହ ଜ୍ଞାନ ମୋହନ ରେ।
ଦିନେ ହେବ ଜୀର୍ଣ୍ଣ ଶୀର୍ଣ୍ଣ ମୋ ଧନରେ। ଦିନେ ହେବ ଜୀର୍ଣ୍ଣ ଶୀର୍ଣ୍ଣ ମୋ ଧନରେ। ଦିନେ ହେବ ଜୀର୍ଣ୍ଣ ଶୀର୍ଣ୍ଣ ମୋ ଧନରେ।
ନାରୀ ପ୍ରତି ହତ୍ୟା ଭାବ ନର୍କର ରକ୍ଷଣ ନିଜ ସ୍ୱଭାବରେ।
ଧନ ନ କରିବୁ ଅଙ୍ଗ ସଙ୍ଗ ମୋ ବାବୁରେ। ଧନ ନ କରିବୁ ଅଙ୍ଗ ସଙ୍ଗ ମୋ ଧନରେ। ଧନ ନ କରିବୁ ଅଙ୍ଗ ସଙ୍ଗ ମୋ ବାବୁରେ।
ଅନୁରାଗ ଯେ ବନ୍ଧନ ମୁକ୍ତି ନ ପାଇବୁ କେବେ ଜୀବନରେ। ଧନ ନିଜେ ତୁ ନିଜକୁ ଚିହ୍ନ ମୋ ବାବୁରେ।
ଧନ ନିଜେ ତୁ ନିଜକୁ ଚିହ୍ନ ମୋ ବାବୁରେ। ଧନ ନିଜେ ତୁ ନିଜକୁ ଚିହ୍ନ ମୋ ବାବୁରେ।
ତେଣୁରେ ନିର୍ମଳ ମତି ନ ପଡ଼ିବୁ ମାୟା ସଂସାରେ ମାତିରେ। ଧନ ମୁକ୍ତି ପାଇବୁ ଝଟତି ମୋ ବାବୁରେ।
ଧନ ମୁକ୍ତି ପାଇବୁ ଝଟତି ମୋ ବାବୁରେ। ଧନ ମୁକ୍ତି ପାଇବୁ ଝଟତି ମୋ ବାବୁରେ।
ବୋଲେ ଶ୍ରୀମଦ୍ ପ୍ରଜ୍ଞା ପୁରାଣ କେ। ମାତା ମଦାଲସା ଏ ଗୀତଟା ଡେଲି ଗାଇକିରି ଶୁଣୁଥିଲେ ସେ ତାଙ୍କର ନିଜର ଛୁଆକେ, ସେ ବୁଝୁ ଅବା ନାଇଁ ବୁଝୁ। ଦିନେ ନୁହେଁ, 2 ଦିନ ନୁହେଁ, ମାସେ ନୁହେଁ, 2 ମାସ ନୁହେଁ, ଦୀର୍ଘ 10 ବରଷ ପର୍ଯ୍ୟନ୍ତ ଶୁଣାଲେ ସେ ଛୁଆକେ। ଯେତେବେଳେ ଛୁଆ ବଡ଼ ହେଲା, କାଣା ଦୁର୍ନୀତି କରବା ନା ନିଶା ଖାଇବା ନା ଭ୍ରଷ୍ଟାଚାର କରବା ନା ବେଶ୍ୟାଗିରି କରବା ନା ଚୋରି କାମ କରବା ନା ଡକାୟତି କରବା, ମହାପୁରୁଷରେ ପରିଣତ ହେଇଗଲା। ମାତା ମଦାଲସା ଚ୍ୟାଲେଞ୍ଜ କରିଦେଲେ, ମୋର ଛୁଆକେ ବି ମହାମାନବ କରିଦେମି ବୋଲିକିରି କରି କରି ଦେଖେଇଦେଲେ। ଇ ପ୍ରକାରରେ ତାଙ୍କର ତିନିଟା ସନ୍ତାନକେ ମହାପୁରୁଷ ମହାମାନବ କରିଦେଲେ। ତାପରେ ମହାରାଜ ଋତଧ୍ୱଜ କହିଲେ, ଦେବୀ, ମତେ 4 ନମ୍ବର ସନ୍ତାନ ଉପହାର ଦିଅ, ଯିଏକି ସାଧୁ ହେଇଥିବା ଆଉ ରାଜା ବି ହେଇଥିବା, ଧର୍ମନୀତି ବି କରୁଥିବା, ରାଜନୀତି ବି କରୁଥିବା, ଗୋଟେ ହାତରେ ଶସ୍ତ୍ର ଧରିଥିବା, ଗୋଟେ ହାତରେ ଶାସ୍ତ୍ର ଧରିଥିବା, ଗୋଟେ ଦୃଷ୍ଟିରେ ପ୍ରେମ କରୁଥିବା ତ ଗୋଟେ ଦୃଷ୍ଟିରେ ସଂହାର କରୁଥିବା, ସେ ପ୍ରକାର ସନ୍ତାନ ଉପହାର ଦିଅ। ମାତା ମଦାଲସା ସେଟା ବି ଗ୍ୟାରେଣ୍ଟି ଦେଇଦେଲେ। ରାଜନୀତି ଏବଂ ଧର୍ମନୀତି ଉଭୟ ନୀତିର ନିୟମ ମାନିକରି ଚଲିଲେ। ଗର୍ଭାଧାନ କଲେ, ରଜଗୁଣ ଏବଂ ସତ୍ୱଗୁଣ ଭାବନା ନେଇକରି ଗର୍ଭାଧାନ କଲେ। ତାପରେ ଗର୍ଭସ୍ଥ ଅବସ୍ଥାରେ ରାଜକାର୍ଯ୍ୟ ବି କଲେ, ସାଧୁ ସନ୍ଥ ମାନଙ୍କର ସାଙ୍ଗ ବି ହେଲେ, ଧର୍ମ କାମ ବି କଲେ, ରାଜ କାମ ବି କଲେ, ଦୁଇ କାମ କଲେ। ଏକ ପ୍ରକାର ତାପରେ ଛୁଆ ଯେତେବେଳେ ଜନ୍ମ ହେଇଗଲା, ସେ ଜନ୍ମ ହେଲା ଛୁଆକେ ରାଜନୀତି ଆଉ ଧର୍ମନୀତି ଦୁଇ ନୀତି ବିଷୟରେ ଶିକ୍ଷା ଦେଲେ। ଯେତେବେଳେ ସେ ଛୁଆ ବଡ଼ ହେଇଗଲା, ମହାନ ପରାକ୍ରମୀ ମହାରାଜ ଅଲର୍କରେ ପରିଣତ ହେଇଗଲା। ଚାରି ଭାଇ ଯାକ ସାରା ପୃଥିବୀରେ ପଡ଼ିଥିବା ସମସ୍ତ ଅସୁରମାନଙ୍କୁ ବିନାଶ କରି କରି ଗୋଟେ ନୂତନ ଯୁଗ ପ୍ରତିଷ୍ଠା କଲେ, ଯାହାକି କୃତ ଯୁଗ ବୋଲି କୁହାଗଲା। କୃତ ଯୁଗ ମାନେ ଶାସ୍ତ୍ରରେ ସତ୍ୟ ଯୁଗ ବୋଲି କୁହାଯାଏ। କୃତ ଯୁଗ ମାନେ ଗୋଟେ ମା ଚାରିଟା ସନ୍ତାନ ସମାଜকে ଉପହାର ଦେଲେ, କେନ୍ସି ସନ୍ତାନ ମାରା ନାଇଁ ଯାଇ ଚାରି ସନ୍ତାନ ମହାମାନବ ମହାପୁରୁଷ ହେଇଗଲେ ଏବଂ ଯୁଗକେ ବଦଳେଇ ଦେଲେ। ସେଥିଲାଗି ମହର୍ଷି ଧୌମ୍ୟ କହିଲେ ପ୍ରଜ୍ଞା ପୁରାଣରେ, ପ୍ରତ୍ୟେକ ନାରୀମାନେ ଯେ ନିଜର ଭୂମିକା ନିର୍ବାହ କରିପାରିବେ, ଜାଣିପାରିବେ, ଚିହ୍ନି ପାରିବେ, ଯେନ୍ମାନେ ତ ବିଗିଡ଼ି ଗଲେ ବିଗିଡ଼ି ଗଲେ, ତାକୁ ସାମାନ୍ୟ ବଲି ବସ ଯଜ୍ଞ ମାଧ୍ୟମରେ ସୁଧରା ଯାଇ ପାରବା, ତାଙ୍କ ନାଁରେ ପ୍ରାର୍ଥନା କରାଯାଇ ପାରବା। ଶୁଦ୍ଧ ମନସ୍ଥିତି ସହିତ ଯଦି ମା ମାନେ ରନ୍ଧା ବଢ଼ା କରିବେ। ଆଜି ମଧ୍ୟାହ୍ନରେ ମୁଁ ଯେନ୍ଟା ନିବେଦନ କରୁଥିଲି ଆପଣମାନଙ୍କୁ ରଣବୀରର କଥା, ଗାୟତ୍ରୀ ମନ୍ତ୍ର କହି କହି କରି ଭଗବାନଙ୍କର ପ୍ରାର୍ଥନା କରି କରି ରନ୍ଧା ବଢ଼ା କରିବେ, ସେ ଅନ୍ନର ପ୍ରଭାବରେ ହୁଏତ ଆପଣଙ୍କର ଦୁରାଚାରୀ ସନ୍ତାନ ମାନେ, ଭ୍ରଷ୍ଟ ହେଇଥିବା ସନ୍ତାନ ମାନେ, ନିଜର ସ୍ୱାମୀ ମାନେ ସେ ସଂସ୍କାର ଅନ୍ନ ଖାଇକରି, ସଂସ୍କାରିତ ଅନ୍ନ ଖାଇକରି ଧୀରେ ଧୀରେ ତାଙ୍କର ବିଚାର ହୁଏତ ବଦଲି ପାରେ, ଲାଗିପାରେ, ଡେରି ଲାଗିପାରେ, କିନ୍ତୁ ନିଶ୍ଚୟ ବଦଲିବା ସଂସ୍କାର ଅନ୍ନ ଖାଇଲେ। जैसा खाई अन्न वैसा बने मन। କିନ୍ତୁ ମା ମାନେ ଚେଷ୍ଟା କରୁନ୍, ରାନ୍ଧଲା ଲାଗି ବଲି ବସ ଯଜ୍ଞ କରୁନ୍, আর ରୋଷେଇ କଲା ସମୟରେ କେନ୍ସି ନା କେନ୍ସି ସ୍ତୁତି ଗାନ କରିକି ରନ୍ଧା ବଢ଼ା କରୁନ୍, ଗାୟତ୍ରୀ ମନ୍ତ୍ର କହିକି ରନ୍ଧା ବଢ଼ା କରୁନ୍, আর ବଲି ବସ ଯଜ୍ଞ କରୁନ୍। আর ସେଇ ବଲି ବସ ଯଜ୍ଞ ପ୍ରସାଦ ନିଜର ପତିମାନଙ୍କୁ, ନିଜର ସ୍ୱାମୀମାନଙ୍କୁ, ନିଜର ପୁଅମାନଙ୍କୁ ଦେବେ। ଯଦି ସେମାନେ ବିଗିଡ଼ି ଯାଇଥିବେ, ଦିନେ ନା ଦିନେ ସେମାନେ ଠିକ ରାସ୍ତାରେ ପଡ଼ିଯିବେ। ସେ ଅନ୍ନର ପ୍ରଭାବରେ, ସେ ଅନ୍ନ ଯେଲେ ତାଙ୍କର ଦେହ ଧୀରେ ଧୀରେ କରି ପଡ଼ତେ ପ୍ରଭାବ ପକାତେ ଯିବା, ସାତ୍ବିକ ଅନ୍ନର ପ୍ରଭାବ ପଡ଼ତେ ପଡ଼ତେ ଯିବା, ତାର ପ୍ରଭାବରେ ସମସ୍ତଙ୍କର ବୁଦ୍ଧି ବଦଲତେ ଯିବା, ବିଚାର ବଦଲତେ ଯିବା, ମନ ବଦଲତେ ଗଲେ ଅଟୋମେଟିକ ସେମାନେ ଧର୍ମାତ୍ମା ପାଲଟି ଯିବେ। ମା ମାନଙ୍କର ହାତରେ ହେଲା ଚାବି କାଠି। କାଠିରେ ଡେରି ଲାଗବା। ଏଟାକେ କହେସନ୍ ବଶୀକରଣ ବିଦ୍ୟା, ଏଟାକେ କହେସନ୍ ବଶୀକରଣ ବିଦ୍ୟା। କରି ନାଇଁ ପାରନ୍, ଡେରି ଲାଗବା, କିନ୍ତୁ ନିଶ୍ଚିତ ଭାବରେ ସନ୍ତାନ ମାନେ ସୁଧରି ଯିବେ। ଏବଂ ଯଦି ସନ୍ତାନ ମାନଙ୍କୁ ଉପଯୁକ୍ତ ସଂସ୍କାର ଦେଲେ ଯୁଗ ବଦଳିବା ଲାଗି ଡେରି ନାଇଁ ଲାଗେ। ସେଥିଲାଗି ମହର୍ଷି ଧୌମ୍ୟ କହିଲେ, देवियां देश की जाग जाए तो युग स्वयं बदलता हुआ चला जाएगा। ଦେବୀ ମାନେ ଯଦି ଜାଗିଯିବେ ତାହେଲେ ଯୁଗ ବଦଳିବା ଲାଗି ଡେରି ନାଇଁ ଲାଗେ। ତାପରେ ସମାଜ ନିର୍ମାଣ କରବାର ଲାଗି ଦ୍ୱିତୀୟ ଆବଶ୍ୟକତା କାଣା? ସମାଜ ନିର୍ମାଣ ଯେନ୍ ଅନ୍ଧ ପରମ୍ପରା, ମୂଢ଼ ମାନ୍ୟତା ସଂସାରେ ପରିକରି ଅଛେ। ହଁ, ଅନ୍ଧ ପରମ୍ପରା, ମୂଢ଼ ମାନ୍ୟତା ଯେନ୍ ସମାଜରେ ପରିକରି ଅଛେ, ତାହାକେ ଯଦି ଦୂର କରବାର ଲାଗି ଲାଗିଯିବେ ସମସ୍ତ ଗୃହସ୍ଥୀ ମାନେ, ତାହେଲେ ଯୁଗ ବଦଳିବା ଲାଗି ଡେରି ନା ଲାଗେ। ଏବେ ଆସୁନ୍ ସମସ୍ତେ ନୂତନ ଯୁଗର ନିର୍ମାଣ କରବା ଲାଗି ସଂକଳ୍ପ ହେମା ଏବଂ ଦୀପ ଯଜ୍ଞ ଆରମ୍ଭ କର୍ମା। ବୋଲେ ଯଜ୍ଞ ଭଗବାନ କି। ପବିତ୍ରୀକରଣମ୍। ଜଣେ ଦୁଇ ଜଣ ଭଉଣୀ ଛିଡ଼ା ହେଇଯାଅ, ସମସ୍ତେ ଜଳ ବର୍ଷା କର। ସମସ୍ତେ ହାତ ଯୋଡ଼ି ଭାବନା କରିବେ, ଆମ ଉପରେ ପବିତ୍ରତାର ଜଳ ବର୍ଷା ହଉଛି, ଆମେ ଶୁଦ୍ଧ ନିଷ୍କଳଙ୍କ ନିଷ୍ପାପ ହେଇଛୁ ଭାବନା କରିବେ।
ॐ अपवित्रः पवित्रो वा सर्वावस्थां गतोऽपि वः यः स्मरेत् पुण्डरीकाक्षं स बाह्याभ्यन्तरः शुचिः। ॐ पुनातु पुण्डरीकाक्षः, पुनातु पुण्डरीकाक्षः,
पुनातु।
ଚନ୍ଦନ ଧାରଣମ୍। ପୃଥିବୀ ମାତାର ଧୂଳି ଅଂଶ ନେଇକରି ନିଜର କପାଳ ଅର୍ପଣ କରିବେ। ମନ ଶାନ୍ତ ଏବଂ ଶୀତଳ ରହୁଛି ଭାବନା କରି ପୃଥିବୀ ମାତାଙ୍କ ଧୂଳି ମାଖିଦେବେ। ମନ୍ତ୍ର।
ॐ चन्दनस्य महत्पुण्यं पवित्रं पापनाशनम् आपदां हरते नित्यं लक्ष्मी तिष्ठति सर्वदा। व्रतबन्धनम्।
ସମସ୍ତେ ହାତ ଉଠାମା। ଈଶ୍ୱରୀୟ ଅନୁଶାସନ ଗ୍ରହଣ କରବାର ଲାଗି ସମସ୍ତେ ଦୋହରାବେ। ମୁଁ ଈଶ୍ୱରଙ୍କର ଅନୁଶାସନକୁ ସ୍ୱୀକାର କରୁଛି।
ମୁଁ ଈଶ୍ୱରଙ୍କର ଅନୁଶାସନକୁ
ସ୍ୱୀକାର କରୁଛି।
ମର୍ଯ୍ୟାଦା ଗୁଡ଼ିକୁ ପାଳନ କରିବି।
ମର୍ଯ୍ୟାଦା ଗୁଡ଼ିକୁ ପାଳନ କରିବି।
ଯାହା ବର୍ଜିତ ଅଟେ
ଯାହା
ବର୍ଜିତ ଅଟେ ତାହା ଆଚରଣ କରିବି ନାହିଁ।
ତାହା ଆଚରଣ କରିବି ନାହିଁ।
ॐ व्रतेन दीक्षामाप्नोति
ଦୀକ୍ଷୟାପ୍ନୋତି ଦକ୍ଷିଣାं ଦକ୍ଷିଣାं ଶ୍ରଦ୍ଧାମାପ୍ନୋତି ଶ୍ରଦ୍ଧୟା ସତ୍ୟମାପ୍ୟତେ।
ଏବେ ଆସୁନ୍, ଆଜି ମଧ୍ୟାହ୍ନ ସମେତ ଦେବାଦେବୀଙ୍କୁ ପୂଜନ କରାଯାଇଛି, କଳସ ପୂଜନ, ଗୁରୁ ପୂଜନ, ଗାୟତ୍ରୀ ପୂଜନ କରାଯାଇଛି। ଏବେ ସମସ୍ତେ ମୁଣ୍ଡିଆ ମାରମା, ପଞ୍ଚୋପଚାର ପୂଜନ କର୍ମା। ଓମ୍ ନମୋ
ସ୍ମରନ୍ତାୟ
ସହସ୍ରମୁଖେ ସହସ୍ରପାଦାକ୍ଷିଶିରୋରୁବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟି ଯୁଗଧାରିଣେ ନମଃ। ସହସ୍ରକୋଟି ଯୁଗଧାରିଣେ ନମଃ।
ସମସ୍ତେ ହେ ଦେବ, ଜଳ ରୂପରେ ଆମର ଶ୍ରଦ୍ଧାକୁ ସ୍ୱୀକାର କରନ୍ତୁ।
ହେ ଦେବ, ଜଳ ରୂପରେ ଆମର ଶ୍ରଦ୍ଧାକୁ ସ୍ୱୀକାର କରନ୍ତୁ।
ଗନ୍ଧାକ୍ଷତ ରୂପରେ ଆମର ପୁଣ୍ୟକର୍ମ ଏବଂ ଅତୁଟ ନିଷ୍ଠାକୁ ସ୍ୱୀକାର କରନ୍ତୁ।
ଗନ୍ଧାକ୍ଷତ ରୂପରେ ଆମର ପୁଣ୍ୟକର୍ମ ଏବଂ ଅତୁଟ ନିଷ୍ଠାକୁ ସ୍ୱୀକାର କରନ୍ତୁ।
ହେ ଦେବ, ଧୂପ ଦୀପ ରୂପରେ ଆମର ପ୍ରତିଭା ଏବଂ ଯୋଗ୍ୟତାକୁ ସ୍ୱୀକାର କରନ୍ତୁ।
ହେ ଦେବ, ଧୂପ ଦୀପ ରୂପରେ ଆମର ପ୍ରତିଭା ଏବଂ ଯୋଗ୍ୟତାକୁ ସ୍ୱୀକାର କରନ୍ତୁ।
ହେ ଦେବ, ନୈବେଦ୍ୟ ରୂପରେ ଆମର ସାଧନ ସମ୍ପଦର ଏକ ଅଂଶ ସ୍ୱୀକାର କରନ୍ତୁ।
ହେ ଦେବ, ନୈବେଦ୍ୟ ରୂପରେ ଆମର ସାଧନ ସମ୍ପଦର ଏକ ଅଂଶ ସ୍ୱୀକାର କରନ୍ତୁ।
ଓମ୍ ସର୍ବେଭ୍ୟୋ
ଦେବେଭ୍ୟୋ ନମଃ। ଜଳଗନ୍ଧାକ୍ଷतं ପୁଷ୍ପାଣି ଧୂପं ଦୀପं ନୈବେଦ୍ୟं ସମର୍ପୟାମି। ତतो ନମସ୍କାରं କରୋମି।
ଏବେ ଅଗ୍ନିସ୍ଥାପନ। ପ୍ରତ୍ୟେକ ଦୀପ ଜାଳିଦେମା। ମା ମାନେ ଯେନ୍ ଦୀପାନି ଜାଳି ଦଉନ୍।
ॐ अग्ने नय सुपताराय अस्मान् विश्वानि देव वयुनानि विद्वा
ଜୟୋଦର୍ଶୟୋ
जुहुराणमेनो
ଭୟିଷ୍ଠାନ୍ତେ
नमोक्तिं विधेम। ॐ अग्ने आवाहयामि, स्थापयामि,
ନମଃ। ପୂଜୟାମି, ଧ୍ୟାୟାମି। ତतो ନମସ୍କାରं କରୋମି।
ଚାଲନ୍ତୁ, ଆରମ୍ଭ।
ହେଇଗଲା।
ହଁ।
ଟିକେ ଯଜ୍ଞ ଶୁରୁ ହେଇଗଲା।
ଆରେ ଚାଲୁ ନା।
ଟିକେ ବି ତାର କାହିଁ କହିଲେ ବିଜୟ କରାଲା ଯେ ସେ ଟିକେ ଇଏ କରବା, ଦର୍ଶନ କରବା।
ଗୋଟେ ଦୀପ ରଖିଦେଇଥିବୁ।
ତାର ବାଦ ତୁମର ମାକିରେ ସ୍ୱାଗତ କର୍ମ କହୁଛୁ, ତାହା ବନ୍ଦ କରବା। ଏ ମାକିରେ ସ୍ୱାଗତ କରିକି।